ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ। ଦର୍ଶକ ବନ୍ଧୁ, କର୍କଟ ରୋଗ ବିଷୟରେ ସଚେତନ ହେବା ଓ ରୋଗରୁ ମୁକ୍ତି ପାଇବା ପାଇଁ ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବରେ ପାଳନ କରାଯାଉଛି। ପ୍ରତିବର୍ଷ ବିଭିନ୍ନ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଉଛନ୍ତି ଡାକ୍ତରମାନେ ମଧ୍ୟ ଏକ କର୍କଟ ମୁକ୍ତ ବିଶ୍ୱ ଗଠନ ପାଇଁ। ସାରା ବିଶ୍ୱରେ ଏହି ରୋଗକୁ ଦୂର କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ତେବେ ଏହି ମାରାତ୍ମକ ରୋଗକୁ କେମିତି ଜିଣିବା, ସେ ବିଷୟରେ ଆଲୋଚନା କରିବା। ଆମର ଟପିକ୍ ରହିଛି କର୍କଟ ରୋଗ ଓ ସଚେତନତା। ଏ ବିଷୟରେ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଅଛନ୍ତି ସଦ୍ଗୁରୁ କ୍ୟାନ୍ସର ହସ୍ପିଟାଲର ଚିଫ୍ ଅନକୋଲୋଜିଷ୍ଟ ଡକ୍ଟର ସୌମ୍ୟରଞ୍ଜନ ମିଶ୍ର। ତେବେ ଆମେ ଆଜି ଜାଣିବା ଏଇ କ୍ୟାନ୍ସର ରୋଗ ବିଷୟରେ, କ୍ୟାନ୍ସର ରୋଗକୁ କେମିତି ଜିଣିବା, ଏହାର ଲକ୍ଷଣ ବିଷୟରେ। ତ ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
Thank you.
Sir, କ'ଣ କହିବେ, ଏ ବର୍ଷର ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍, ଏହି ଥିମ୍ର ଲକ୍ଷ୍ୟ କ'ଣ?
ୱାର୍ଲଡ କ୍ୟାନ୍ସର ଦିବସ, ବିଶ୍ୱ କ୍ୟାନ୍ସର ଦିବସ ପାଇଁ ଯେଉଁ ଥିମ୍ଟା ସିଲେକ୍ଟ କରାଯାଇଥାଏ, ଏ ବର୍ଷ ଯେଉଁ ଥିମ୍ ଅଛି ୟୁନାଇଟେଡ୍ ବାଇ ୟୁନିକ୍, ଏହାର ମେନ୍ ଲକ୍ଷ୍ୟ ରହିଛି କି ପେସେଣ୍ଟମାନଙ୍କୁ ସେଣ୍ଟର କରିକି ଆମେ ଟ୍ରିଟମେଣ୍ଟ ଡିସାଇଡ଼୍ କରିବୁ। ପେସେଣ୍ଟ ମାନେ ରହିବେ ସେଣ୍ଟରରେ। ସବୁ ପେସେଣ୍ଟ ମାନେ, ଆମେ ପେସେଣ୍ଟକୁ ଗୋଟେ ଲୋକ ହିସାବରେ ଦେଖିବୁ ଦେନ୍ ଗୋଟେ କ୍ୟାନ୍ସର ରୋଗ ହିସାବରେ। ସମସ୍ତଙ୍କର ଅଲଗା ଅଲଗା ନିଡ଼୍ ଥାଏ। କାହାର ଫାଇନାନ୍ସିଆଲ ନିଡ଼୍ ଅଲଗା ଅଛି, କାହାର ସାଇକୋଲୋଜିକାଲ ନିଡ଼୍ ଅଲଗା ଅଛି, କାହାର ସୋସିଆଲ ନିଡ଼୍ ଅଲଗା ଅଛି, ପାରିବାରିକ ନିଡ଼୍ ଅଲଗା ଅଛି। ସବୁକୁ ଆଖି ଆଗରେ ରଖି ଆମେ ଗୋଟେ ପେସେଣ୍ଟ ପାଇଁ ଟ୍ରିଟମେଣ୍ଟକୁ ଡିସାଇଡ଼୍ କରିବା, ପେସେଣ୍ଟକୁ ଟ୍ରିଟ୍ କରିବା, କ୍ୟାନ୍ସର ରୋଗକୁ ଟ୍ରିଟ୍ କରିବା। ତେଣୁ ଏଇଭଳିଆ ଟ୍ରିଟମେଣ୍ଟ କଲେ ପେସେଣ୍ଟ, ଯେହେତୁ ଗୋଟେ କ୍ୟାନ୍ସର ଟ୍ରିଟମେଣ୍ଟ ବହୁତ ଲମ୍ବା ଟ୍ରିଟମେଣ୍ଟ, ବହୁତ ମାନସିକ ହେଲ୍ପ ବି ଦରକାର ପଡ଼ିଥାଏ ପେସେଣ୍ଟକୁ। ତେଣୁ ଏଇ ଯେଉଁ ଟ୍ରିଟମେଣ୍ଟ, ଏଇ ବର୍ଷ ଥିମ୍ଟା ପେସେଣ୍ଟକୁ ଆଖି ସାମ୍ନାରେ ରଖିକି ଡିସାଇଡ଼୍ କରାହେଇଛି।
ସାର୍, ଏମିତି କେଉଁ କର୍କଟ ଅଛି ଯାହାକୁ ପ୍ରିଭେଣ୍ଟ ବା ପ୍ରତିକାର କରିହେବ? କାରଣ ଆଗରୁ ଜାଣିଲେ ଲୋକମାନେ ପ୍ରିଭେଣ୍ଟ କରିପାରିବେ, ଆଉ ସେଥିପ୍ରତି ଆମେ ସଚେତନତା କେମିତି ସୃଷ୍ଟି କରିବା?
କ୍ୟାନ୍ସର ଗୋଟେ ସାଇଲେଣ୍ଟ କିଲର। ବହୁ ସମୟରେ ପ୍ରାଥମିକ ଅବସ୍ଥାରେ ଏଇଟା ଲକ୍ଷଣ ଦେଖେଇ ନଥାଏ, ସେଥିପାଇଁ ତାକୁ କହନ୍ତି ସାଇଲେଣ୍ଟ କିଲର। ପ୍ରାଥମିକ ଅବସ୍ଥାରେ ବହୁତ କମ୍ ସିମ୍ପଟମ୍ ଦେଇଥାଏ, ପେନ୍ ହୋଇନଥାଏ, କିଛି ସେମିତି ବେଶୀ କିଛି ଲକ୍ଷଣ ବି ହୋଇନଥାଏ, ଯେଉଁଥିପାଇଁ କି ଲୋକ ଭାବନ୍ତି କି ଯାହା ସବୁ ଲକ୍ଷଣ ବି ହେଉଛି, ଏଇଟା ଅନ୍ୟ ଛୋଟମୋଟ କିଛି କାରଣ ପାଇଁ ହେଉଛି, ତେଣୁ ତାକୁ ନଜରଅନ୍ଦାଜ କରିଥାନ୍ତି। ତେଣୁ କ୍ୟାନ୍ସରକୁ ଦୂର, ସେଥିପାଇଁ ମ୍ୟାକ୍ସିମମ୍ କ୍ୟାନ୍ସର ଆଡ଼ଭାନ୍ସ ଷ୍ଟେଜ୍ରେ ଦେଖାଯାଇଥାଏ। ତେଣୁ କ୍ୟାନ୍ସରକୁ ଯେତେ ପ୍ରିଭେଣ୍ଟ କରିବା, ସେଇଟା ଆମର ପାଇଁ better. Prevention is better than cure.
ଚାହୁଁଛି କୋଉ କୋଉ କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବା?
ଆମର ଯେତିକି ମୋଷ୍ଟ କମନ୍ କ୍ୟାନ୍ସର ରହିଛି, ବ୍ରେଷ୍ଟ କ୍ୟାନ୍ସର, ଫିମେଲ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ରହିଲା, ସର୍ଭିକ୍ସ ବା ଜରାୟୁ ଘର କ୍ୟାନ୍ସର ରହିଲା, ସେ ଦୁଇଟା ଯାକ ପ୍ରିଭେଣ୍ଟେବୁଲ୍, ପ୍ରିଭେଣ୍ଟ କରିହେବ। ମେଲ୍ ମାନଙ୍କର ଯେମିତି ରହୁଛି ପାଟିର କ୍ୟାନ୍ସର, ଫୁସଫୁସ କ୍ୟାନ୍ସର, ଏଗୁଡ଼ାକ ମଧ୍ୟ ସବୁ ତମ୍ବାକୁ ଜନିତ, ଏଗୁଡ଼ାକ ସବୁ ଆମେ ପ୍ରିଭେଣ୍ଟ କରିପାରିବା।
ତମାଖୁ ଜନିତ।
ତମ୍ବାକୁ ଜନିତ। ତେଣୁ ଯେଉଁ ପ୍ରିଭେନ୍ସନ୍ ଯେଉଁଟା ଆସିଲା, ପ୍ରିଭେନ୍ସନ୍ରେ ମ୍ୟାକ୍ସ ଯେଉଁଗୁଡ଼ାକ ଆମର ସବୁ କମନ୍ କ୍ୟାନ୍ସର ଗୁଡ଼ାକ ରହୁଛି ଆମର, ସେଗୁଡ଼ାକ ପ୍ରାୟ ସବୁ ଗୁଡ଼ାକ ପ୍ରିଭେଣ୍ଟେବୁଲ୍।
ସାର୍, ଯେଉଁ ଜରାୟୁ କର୍କଟ କଥା କହିଲେ, ଯେଉଁଟାକି ପ୍ରିଭେଣ୍ଟେବଲ୍, ତା ପାଇଁ ଟୀକା ବାହାରିଲାଣି, ତ ସେଇ ଟୀକାଟା କେଉଁ ବର୍ଷରୁ କେଉଁ ବର୍ଷର ପିଲାମାନେ ନେଇପାରିବେ, ସେଇ ବିଷୟରେ ଟିକେ କହିବେ ସାର୍।
ଜରାୟୁ କ୍ୟାନ୍ସର ବର୍ତ୍ତମାନ ମହିଳାମାନଙ୍କ ମଧ୍ୟରେ ଏଇଟା ସେକେଣ୍ଡ କମନ୍ କ୍ୟାନ୍ସର, ଆଉ ସେଇଟା ହେଲା ଏକମାତ୍ର କ୍ୟାନ୍ସର ଯେଉଁଟା ପାଇଁ କି ଡାଇରେକ୍ଟଲି ଆମର ଭ୍ୟାକ୍ସିନ୍ ବା ଟୀକା ଅଛି। ଏହି ଟୀକା ଛୁଆମାନଙ୍କୁ 9 ବର୍ଷରୁ 26 ବର୍ଷ ପର୍ଯ୍ୟନ୍ତ ଦିଆହୁଏ। 9 ବର୍ଷରୁ 14 ବର୍ଷ ଭିତରେ ଦୁଇଟି ଟୀକା ଏବଂ 15 ବର୍ଷରୁ 26 ବର୍ଷ ହୋଇଥିଲେ ତିନୋଟି ଟୀକା ଦିଆହୁଏ। 9 ବର୍ଷରୁ 14 ବର୍ଷରେ ଆଜି ଗୋଟେ ଟୀକା ଦିଆହେଲେ 6 ମାସ ପରେ ଆଉ ଗୋଟେ ଟୀକା ଦିଆହୁଏ, ଆଉ 15ରୁ 26 ବର୍ଷରେ ଆଜି ଗୋଟେ, 2 ମାସ ପରେ ଗୋଟେ, 6 ମାସ ପରେ ଗୋଟେ, ତିନିଟା ଟୀକା ଦିଆହୁଏ। ଏହି ଟୀକା 26 ବର୍ଷ ପରେ ମଧ୍ୟ ନେଇ ହେବ, ଆଉ ସେଇଟା ଡକ୍ଟରମାନେ ଡିସାଇଡ଼୍ କରିବେ, ଡକ୍ଟରଙ୍କୁ କନସଲ୍ଟ କରିକି ନେଇପାରିବେ। ଏବଂ ବଡ଼ କଥା ହେଲା କି ଏ ଟୀକା କେବଳ ମହିଳାମାନେ ନୁହେଁ, ପୁରୁଷମାନେ ମଧ୍ୟ ନେଇପାରିବେ, ବଏଜ୍ ମାନେ ମଧ୍ୟ ଏ ଟୀକା ନେଇପାରିବେ।
ପୁରୁଷମାନେ ନେଇପାରିବେ?
ପୁରୁଷ, ୟେସ୍, ପୁରୁଷମାନେ ମଧ୍ୟ ନେଇପାରିବେ। କ'ଣ ପାଇଁ ନା ତାର କାରଣ ହେଉଛି, ଯଦି ଆମେ ଜରାୟୁ କର୍କଟ ଦେଖିବା, ଏଇଟା ଗୋଟେ ସଂକ୍ରମଣ ଜନିତ ରୋଗ, ଗୋଟେ HPV virus ଥାଏ, ଭାଇରସ ଯୋଗୁଁ ହୋଇଥାଏ। ଆଉ ଭାଇରସଟା ମୋଷ୍ଟଲି Human papilloma virus, ସେଇଟା ମୋଷ୍ଟଲି ସେକ୍ସୁଆଲି ଟ୍ରାନ୍ସମିଟେଡ୍ ରୋଗ, ପୁରୁଷମାନଙ୍କ ଦେହରୁ ସ୍ତ୍ରୀ ଲୋକମାନଙ୍କୁ ଯାଇଥାଏ।
Human papilloma virus.
ତେଣୁ ଯଦି ରୋଗ ଦୁଇ ଜଣଙ୍କୁ ହୁଏ, ତେଣୁ ଦୁଇ ଜଣଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦେବା କଥା, କାରଣ ଏଇଟା ମହିଳା ଆଉ ପୁରୁଷ ଦୁଇ ଜଣଙ୍କୁ ଦେଇହେବ।
ତ ଆମେ ଜାଣିଛେ ଯେ ସେଇଟା ଅନମ୍ୟାରିଡ୍ ଝିଅମାନଙ୍କୁ ଦିଆଯାଏ। ଯଦି ଜଣେ ମହିଳା ବିବାହ ପରେ ସେ ନେବାକୁ ଚାହୁଁଛି ଆଉ ସେଇଟା କିଛି ମାତ୍ରାରେ ଫଳପ୍ରଦ ହେଇପାରିବ କି ସେ ଭ୍ୟାକ୍ସିନ୍ ନେଲେ ସର୍ଭାରିକ୍ସ?
ଠିକ୍ କଥାଟା କହିଛନ୍ତି। ଯେହେତୁ ମୁଁ କହିଲି ଏଇଟା ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ରୋଗ, ସେଥିପାଇଁ ସେକ୍ସୁଆଲ ଏନକାଉଣ୍ଟର ହେବା ପୂର୍ବରୁ ଏଇଟାକୁ ଭ୍ୟାକ୍ସିନ୍ ଦେଲେ ସବୁଠୁ ଅଧିକା ଫଳପ୍ରଦ, କାହିଁକିନା ଏଇଟା ସେ ଭାଇରସକୁ ଇନଫେକ୍ସନ୍ କରେ। କିନ୍ତୁ ଯଦି ପରେ ନେବାକୁ ଚାହୁଁଛନ୍ତି, ଏମିତି ନାହିଁ କି ନେଲେ କିଛି ବି ଲାଭ ହେବ ନାହିଁ। ଯଦି ଭାଇରସ ଇନଫେକ୍ସନ୍ କରିନାହିଁ, ଆମେ ଭ୍ୟାକ୍ସିନ୍ ନେଇଛୁ, ତାହେଲେ ନିଶ୍ଚିନ୍ତ ଭାବେ ଇଏ କିଛି ମାତ୍ରାରେ ପ୍ରତିକାର କରିବ। କିନ୍ତୁ ୟୁଜୁଆଲି ଏଇଟା ଯଦି ବିଫୋର୍ ମ୍ୟାରେଜ୍ ଯଦି ଦିଆହେଉଛି, ତାହେଲେ ଏଇଟା ସବୁଠୁ ବେଶୀ ଇଫେକ୍ଟିଭ୍। ସେଇଥିପାଇଁ ମୁଁ କହିଲି 25 ବର୍ଷ ସେଇଥିପାଇଁ କରାଯାଇଛି କି ମୋଷ୍ଟଲି 25 ବର୍ଷ ମ୍ୟାରେଜ୍ ଏଜ୍ ରଖାହେଇଛି। ତାପରେ ବି ଯଦି ନେବାକୁ ଚାହୁଁଛନ୍ତି, ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରି ନେଇପାରିବେ, ଦିଆ ହୋଇପାରିବ। ଏମିତି ନାହିଁ କି ଆବସୋଲ୍ୟୁଟଲି ଦିଆଯାଇପାରିବ ନାହିଁ। ଦିଆଯାଇପାରିବ, ଟିକେ ଇଫେକ୍ଟିଭନେସ୍ ଯାହାହେଲେ ବି ଟିକେ କମ୍ ରହିବ।
ବନ୍ଧୁ, ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଆମକୁ କଲ୍ କରିପାରିବେ ଆଉ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିପାରିବେ ବା ପରାମର୍ଶ ନେଇପାରିବେ। ତ ସାର୍, କହିବି ଏବେ ଯେତେ କ୍ୟାନ୍ସର ଦିନକୁ ଦିନ ବଢ଼ିବାରେ ଲାଗିଛି, ମେନଲି ମହିଳାଙ୍କ ଠାରେ ବ୍ରେଷ୍ଟ କ୍ୟାନ୍ସର ଆଉ ପୁରୁଷମାନଙ୍କ ଠାରେ ଓରାଲ ବା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଏମିତି ଟାଇପ୍ର ଅଧିକ ଦେଖାଯାଉଛି। ତ ସେ ବିଷୟରେ କ'ଣ କହିବେ? କେମିତି ଆମେ ଲୋକଙ୍କୁ ସଚେତନ କରାଇବା ଯେ କି ଏଇ କ୍ୟାନ୍ସରକୁ କେମିତି ଟିକେ ପ୍ରିଭେଣ୍ଟ କରିପାରିବେ, ଟିକେ କମ୍ ମାତ୍ରାରେ ସେମାନେ ଆଫେକ୍ଟ ହୁଅନ୍ତୁ, ତ କେମିତି ସଚେତନ କରାଇବେ?
ଏବେ ଯେଉଁ କ୍ୟାନ୍ସର ବଢ଼ି ବଢ଼ି ଚାଲିଛି, ଯଦି ସଂଖ୍ୟା ଦେଖିବା, ମହିଳାମାନଙ୍କ ମଧ୍ୟରେ ବ୍ରେଷ୍ଟ କ୍ୟାନ୍ସର ନମ୍ବର 1ରେ ରହୁଛି। ଆଉ
ସାର୍, କହିବାକୁ ଚାହିଁବି ପ୍ରଥମେ ଯେଉଁ ଯେମିତି ଆପଣ କହିଲେ ଯେ କି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଯେଉଁଟାକି ପୁରୁଷଙ୍କ ଠାରେ ଦେଖାଯାଉଛି, ସେଇଟା ଅଧିକ ଏବେ ଆସିଛି, ବଟ୍ ସେଇଟାରେ ଆମେ କ'ଣ ତମାଖୁ ଖାଉଛେ କି ମଦ୍ୟପାନ କରୁଛେ, କିନ୍ତୁ ମହିଳାଙ୍କ ଠାରେ ବ୍ରେଷ୍ଟ କ୍ୟାନ୍ସର କାହିଁକି ଅଧିକ ଦେଖାଯାଉଛି? ଏହାର କାରଣ କ'ଣ?
ମହିଳାମାନଙ୍କ ମଧ୍ୟରେ ବ୍ରେଷ୍ଟ କ୍ୟାନ୍ସର ସବୁଠୁ ନମ୍ବର 1 ରହିଛି। ତାର ମେନ୍ ରିଜନ୍ ହେଉଛି ଆମର ଜୀବନଶୈଳୀରେ ପରିବର୍ତ୍ତନ। ସେଇଟା ହେଲା ନମ୍ବର 1। ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି, ସେତେବେଳେ ସର୍ଭିକ୍ସ କ୍ୟାନ୍ସର ନମ୍ବର 1 ଥିଲା, ବ୍ରେଷ୍ଟ କ୍ୟାନ୍ସର ନମ୍ବର 2 ଥିଲା। କିନ୍ତୁ ଏବେ ଯେଉଁ ରାପିଡଲି ବ୍ରେଷ୍ଟ କ୍ୟାନ୍ସର ବଢ଼ି ଚାଲିଛି, ତାର ଗୋଟେ ମେନ୍ ରିଜନ୍ ହେଉଛି ଅର୍ବାନାଇଜେସନ।
ହାଇ ସୋସାଇଟିର ମହିଳାମାନଙ୍କ ଠାରେ ମଧ୍ୟ
ମୋଷ୍ଟଲି ସେଇଟା ସିଟିରେ, ଅର୍ବାନ ଏରିଆରେ ରିଚ୍ ପିପୁଲ ମାନେ, ୟୁଜୁଆଲି ଆମେ କହୁଥିଲୁ କି ବ୍ରେଷ୍ଟ କ୍ୟାନ୍ସରଟା ରିଚ୍ ପିପୁଲ ମାନଙ୍କର ରୋଗ, ସର୍ଭିକ୍ସ କ୍ୟାନ୍ସରଟା ପୁଅର ପିପୁଲ ମାନଙ୍କର। କ'ଣ ପାଇଁ କି ନା ସର୍ଭିକ୍ସ କ୍ୟାନ୍ସର ହବାର କାରଣ ହେଉଛି ହାଇଜିନ୍ ଯୋଗୁଁ। ସେଥିପାଇଁ ଗରିବ ଲୋକଙ୍କର ଅଧିକା ଦେଖାଯାଏ। କିନ୍ତୁ ସର୍ଭିକ୍ସ କ୍ୟାନ୍ସରଟା ମୋଷ୍ଟଲି ରିଚ୍ ପିପୁଲ ମାନଙ୍କର, because of ତାଙ୍କର ଲାଇଫଷ୍ଟାଇଲ ଯୋଗୁଁ। ତାଙ୍କର ଲାଇଫଷ୍ଟାଇଲ ମାନେ ଯଦି କହିବାକୁ ଚାହୁଁଛି, ଲାଇଫଷ୍ଟାଇଲ ମାନେ ହେଉଛି ସେଡେଣ୍ଟାରୀ ଲାଇଫଷ୍ଟାଇଲ। ଯଦିଓ ଆମେ ସମସ୍ତେ କାମ କରୁଛୁ, ଆଜି ୱାର୍କିଂ ଲେଡି ହେଲେଣି, କାମ କରୁଛନ୍ତି, କିନ୍ତୁ ଆମେ ସମସ୍ତେ ମୋଷ୍ଟ ଅଫ୍ ଟାଇମ୍ ବସିକି ବସିକି ରହୁଛୁ, ଏକ୍ସରସାଇଜ ବେଶୀ ନାହିଁ। ଆମେ ଯଦି ଭାବୁଛୁ କି ଏକ୍ସରସାଇଜ ମାନେ ଦିନ ଯାକ ବସିକି ରହିକି ଆମେ ଅଧଘଣ୍ଟା କିମ୍ବା ଘଣ୍ଟାଟେ ଜିମ୍ କରିଦେବାଟା ଏକ୍ସରସାଇଜ, ସେଇଟା ମଧ୍ୟ ଭୁଲ ଜିନିଷ। ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ, କଣ୍ଟିନ୍ୟୁଅସଲି ବସି ରହି କାମ କରିବାଟା ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ। ପ୍ରତି ଯଦି ଆମେ ବସିକି ରହି କାମ କରୁଛୁ, ତାହେଲେ ଆଟଲିଷ୍ଟ ଘଣ୍ଟେ ଯଦି ବସିକି ରହୁଛୁ, ମିନିମମ୍ 5-10 ମିନିଟ୍ସର ଗୋଟେ ୱାକ୍ ନେବା ଦରକାର, ମଝିରେ ୱାକ୍ ନେବା ଦରକାର। ରେଗୁଲାର ମର୍ଣ୍ଣିଂ ଇଭିନିଂ ଦୁଇ ଟାଇମ୍ରେ ୱାକ୍ କରିବା ଦରକାର। ଜିମ୍ଟା ସବୁବେଳେ ଇମ୍ପୋର୍ଟାଣ୍ଟ ନୁହଁ। ୱାକ୍ ଯେତେ ଆମ ମସଲ୍ ଏକ୍ସରସାଇଜ ରହିବ, ରେଗୁଲାର ୱାକ୍, ଘରର ଯେତେ ସବୁ କାମ ସବୁ ଆମେ କଣ୍ଟିନ୍ୟୁଅସଲି କରିଚାଲିଥିବା। ତାପରେ ନେକ୍ସଟ ହେଲା ଖାଇବା। ଖାଦ୍ୟ ପଦାର୍ଥରେ ଜଙ୍କ ଫୁଡ୍, ଆମର ଖାଦ୍ୟରେ ଗ୍ରୀନ୍ ଭେଜିଟେବଲ୍ସ, ଫ୍ରୁଟ୍ସ ରହୁନି, ଫାଇବର୍ସ ରହୁନି ଆଉ ଜଙ୍କ ଫୁଡ୍ ରହୁଛି।
ବେଶୀ।
ଜଙ୍କ ଫୁଡ୍ର ମେନ୍ ପ୍ରୋବ୍ଲେମ୍ କ'ଣ ଥାଏ? ସେଥିରେ ଫାଇବର୍ସ ନଥାଏ ବେଶୀ, ଆଣ୍ଟିଅକ୍ସିଡାଣ୍ଟସ୍ ନଥାଏ। ଆଉ ସେଥିରେ ଯେହେତୁ ତେଲ ମସଲା ଯେଉଁ ଜିନିଷ ୟୁଜ୍ ହୁଏ, ଆମ ଦେହ ଭିତରେ ଯେଉଁ ଅକ୍ସିଡେଣ୍ଟ ଯେଉଁ ଜିନିଷଟା ବଢ଼େ, ଆଣ୍ଟିଅକ୍ସିଡାଣ୍ଟ କମିଯାଏ, ଅକ୍ସିଡେଣ୍ଟ ବଢ଼ିଯାଏ। ତ ସେଇଟା କ'ଣ କରେ? କଣ୍ଟିନ୍ୟୁଅସଲି ଆମ ଦେହକୁ ଡ୍ୟାମେଜ୍ କରେ। ନଟ୍ କେବଳ କ୍ୟାନ୍ସର ପାଇଁ ନୁହଁ, ବହୁତ ସାରା ରୋଗ ଯେଉଁଟାକ ସବୁ ଆମର ରହୁଛି, ଯେମିତିକି ବ୍ଲଡ଼ ପ୍ରେସର ରହିଲା, ଡାଇବେଟିସ୍ ରହିଲା, ସବୁକିଛି ଯେଉଁ କ୍ରନିକ୍ ଡିଜିଜ୍ ତାକୁ ଯେଉଁ କୁହାହେଉଛି, non communicable chronic disease ସବୁ ରହୁଛି, ସବୁଗୁଡ଼ାକ ପାଇଁ ସେଇଟା ରିସ୍କ ଫ୍ୟାକ୍ଟର। ତେଣୁ କମ୍ବାଇଣ୍ଡ ଯେତେବେଳେ ଆମର ଦୁଇଟା ରହିଯାଉଛି ଲାଇଫଷ୍ଟାଇଲରେ, ଖାଦ୍ୟ ପଦାର୍ଥ ଅନିୟମିତତା, ତା ସାଙ୍ଗକୁ ଏକ୍ସରସାଇଜ ନାହିଁ, ତା ସହିତ ଆଉ ଗୋଟେ ମେନ୍ ଜିନିଷ ରହୁଛି ଷ୍ଟ୍ରେସ୍, ନିଦ କମ୍, ଟେନସନ୍ ଅଧିକା, ମେଣ୍ଟାଲ ଷ୍ଟ୍ରେସ୍, ସବୁ କିଛି ଆମ ଦେହରେ ଗୋଟେ ଆମ ବଡ଼ିର ଯେଉଁ ଗୋଟେ ବାଲାନ୍ସ ଥାଏ, ତାକୁ ସେମାନେ ବିଗିଡ଼େଇ ଦିଅନ୍ତି। ହୋମିଓଷ୍ଟାସିସ୍ ତାକୁ କହେ। ତା ଦ୍ୱାରା ହର୍ମୋନାଲ ଇମ୍ବାଲାନ୍ସ ହୁଏ, ଯାହାଦ୍ୱାରା କି ଆମର ଏଇ ବ୍ରେଷ୍ଟ କ୍ୟାନ୍ସର ଦେଖାଯାଇଥାଏ।
ତ ସାର୍, କହିବେ ଯେ ଏମିତି ୱାର୍ଣ୍ଣିଂ ସାଇନ୍ କ'ଣ ରହିଛି ଯାହାଦ୍ୱାରା କି ସେମାନେ ଏର୍ଲି ଷ୍ଟେଜ୍ରେ ଜାଣିପାରିବେ? କାରଣ ଆଜିକାଲି ଯେତିକି ରୋଗୀ ଯାଉଛନ୍ତି ହସ୍ପିଟାଲକୁ, ସମସ୍ତେ କହୁଛନ୍ତି ଯେ ଆମେ ଜାଣିପାରିଲୁନି, ଷ୍ଟେଜ୍ 3 ଅର୍ 4 ହେଇଗଲା। ତ ୱାର୍ଣ୍ଣିଂ ସାଇନ୍ କ'ଣ ରହିଛି ଯେଉଁଟାକି ସେମାନେ ଜାଣିପାରିବେ, ଏର୍ଲି ଷ୍ଟେଜ୍ରେ ଯାଇକି ଟ୍ରିଟମେଣ୍ଟ କରିପାରିବେ?
କ୍ୟାନ୍ସର ୱାଇଜ୍ ଯଦି ମୁଁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ କ୍ୟାନ୍ସର ୱାଇଜ୍ କହିବି, ବ୍ରେଷ୍ଟ କ୍ୟାନ୍ସର ହେଲେ ପ୍ରଥମେ ତ ବ୍ରେଷ୍ଟରେ ଗୁଳା ବା ଗେଟା ଭଳିଆ ଦେଖା, ବ୍ରେଷ୍ଟରେ ହଉ କିମ୍ବା କାଖରେ ହଉ, ଗୁଳା ବା ଗେଟା ଭଳିଆ ଦେଖାଯିବ।
examination କରିବେ।
ସେଥିପାଇଁ ମେନ୍ ହେଉଛି ଗୋଟେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ଯେଉଁଟା ଏବେ ସମସ୍ତେ ଦେଖିବେ କ୍ୟାନ୍ସର ଆୱାରନେସ୍ରେ ପ୍ରମୋଟ୍ କରୁଛନ୍ତି। Self breast examination, school college going girls ମାନେ ମଧ୍ୟ ପ୍ରତି ମାସରେ ନିଜ ସ୍ତନକୁ ଏକ୍ଜାମିନ୍ କରିକି, ସ୍ତନ ଆଉ କାଖକୁ ଦୁଇଟାକୁ ଏକ୍ଜାମିନ୍ କରିକି ଦେଖିବା କଥା।
ଯଦି ତା ଦ୍ୱାରା ସେମାନେ ଜାଣିପାରିବେ କି ନର୍ମାଲ କ'ଣ। ତା ଛଡ଼ା ଯଦି କିଛି ବି ଆବନର୍ମାଲ ଦେଖାଯାଉଛି, ଇମିଡ଼ିଏଟଲି ତାକୁ ରିପୋର୍ଟ କରନ୍ତୁ, ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ତେଣୁ ଗୁଳା ଭଳିଆ ଦେଖାଯିବ। ତା ଛଡ଼ା ଆମର ଗୋଟେ ମାମୋଗ୍ରାଫି ସ୍କ୍ରିନିଂ ବି ରହୁଛି। 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତି 2 ବର୍ଷରେ ଥରେ ଗୋଟେ ମାମୋଗ୍ରାଫି, ଗୋଟେ ଏକ୍ସରେ ବ୍ରେଷ୍ଟର କରାହୁଏ। ମାମୋଗ୍ରାଫି ସ୍କ୍ରିନିଂ ମଧ୍ୟ କରିପାରିବେ, ଯେଉଁଟାକି ବାହାର କଣ୍ଟ୍ରି ଯଦି ଦେଖିବା, ଆମେରିକା ଭଳିଆ କଣ୍ଟ୍ରି, ସେଗୁଡ଼ା ସବୁ ବାଧ୍ୟତାମୂଳକ। କିନ୍ତୁ ଆମ ଇଣ୍ଡିଆରେ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ହେଇନି, ମାନେ ୱାଇଡଲି ଏତେ ଆକ୍ସେପ୍ଟ ବି ହେଇନି। କିନ୍ତୁ ତା ଦ୍ୱାରା କ'ଣ ହୁଏ, ଯଦି ବହୁତ ଛୋଟ ଅବସ୍ଥାରେ ଥିବ, ଯେଉଁଟାକି ଆପଣଙ୍କୁ ଇଭେନ୍ ହାତକୁ ଗୁଳା ଭଳିଆ ଜଣା ବି ପଡ଼ିନି, ସେଇ ଭଳିଆ ଅବସ୍ଥାରେ ମଧ୍ୟ ଡାଇଗ୍ନୋସିସ୍ କରିହେବ। ଆଉ ସେଇ ଷ୍ଟେଜ୍ରୁ ଡାଇଗ୍ନୋସିସ୍ କରାହେଲେ କ୍ୟୁର ରେଟ୍ ବହୁତ ଅଧିକା। ମାନେ ବ୍ରେଷ୍ଟ କ୍ୟାନ୍ସର ଯଦି ସେଇ ଷ୍ଟେଜ୍ରେ ଡାଇଗ୍ନୋସିସ୍ କରାହେବ, କ୍ୟୁର ରେଟ୍ 90-95%ରୁ ମଧ୍ୟ ଅଧିକା କ୍ୟୁର ରେଟ୍।
ସାର୍, ଏମିତି କହିବି କି ଆଜିକାଲି ଝିଅମାନେ ବି, ଯେଉଁମାନେ ହାଇ ସୋସାଇଟିରେ ଅଛନ୍ତି କି ଯେଉଁମାନେ ପାଠ ପଢ଼ୁଛନ୍ତି, ସେଇମାନେ ବି ସାର୍ ଆଜିକାଲି ସିଗାରେଟ୍ ଖାଉଛନ୍ତି, ମଦ ବି ପିଉଛନ୍ତି। ତ ସେଇମାନଙ୍କ ପାଇଁ କହିବା କି ଆମେ ଅଧିକା ପ୍ରୋନ୍ କି ଅଧିକା ସମ୍ଭାବନା ଅଛି?
ନିଶ୍ଚିତ ଭାବେ ସେଇଟା ଗୋଟେ ବହୁତ ବଡ଼ ରିସ୍କ ଫ୍ୟାକ୍ଟର ରହୁଛି ମଲ୍ଟିପୁଲ୍ କ୍ୟାନ୍ସର୍ସର। ମାନେ ଆମର ଟୋବାକୋ, ଆଲକୋହଲ, ଏଇ ଦୁଇଟା ବହୁତ ସାରା କ୍ୟାନ୍ସର, ପୁରା ପାଟିରୁ ନେଇକି ହଁ, ସେଇଟା ସେଇ ଯେଉଁ ଲାଇଫ ଷ୍ଟାଇଲଟା, ତା ପାଇଁ ବହୁତ ସାରା କ୍ୟାନ୍ସର ସେଇଟା କରାଉଛି।
ମଡର୍ଣ୍ଣ ଷ୍ଟାଇଲ ହେଇଗଲାଣି।
ମୁଖ ଗହ୍ୱରରୁ ନେଇକି ଗଳା କ୍ୟାନ୍ସରଠୁ ନେଇକି ଫୁସଫୁସର କ୍ୟାନ୍ସର, ପାକସ୍ଥଳୀର କ୍ୟାନ୍ସର, ଲିଭର କ୍ୟାନ୍ସର, ଇଭିନ୍ ପରିସ୍ରା ଦ୍ୱାରର କ୍ୟାନ୍ସର, କୋଲନ୍ କ୍ୟାନ୍ସର, ସବୁ ପ୍ରକାର କ୍ୟାନ୍ସର ସେଗୁଡ଼ା କରାଉଛି। ଖାଲି କ୍ୟାନ୍ସର ନୁହଁ, ତା ଦ୍ୱାରା ଆମର କୋଲେଷ୍ଟ୍ରଲ ଲେଭେଲ ମଧ୍ୟ ବଢ଼ିଥାଏ, ହାର୍ଟ ଆଟାକ୍ର ଚାନ୍ସ ମଧ୍ୟ ବଢ଼ିଥାଏ, ବ୍ଲଡ଼ ପ୍ରେସର ବଢ଼ିଥାଏ, କିଡ଼ନୀ ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ, ବହୁତ ସାରା ରୋଗ ତା ଦ୍ୱାରା ରହିଥାଏ। ଫୁସଫୁସ କ୍ୟାନ୍ସର, ପାଟି କ୍ୟାନ୍ସର ତ ମୋଷ୍ଟଲି ବର୍ତ୍ତମାନ ବଢ଼ି ଚାଲିଛି।
ଟିକେ ଇଣ୍ଟରପ୍ଟ କରିବି, ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। କିଏ କୋଉଠୁ କହୁଥିଲେ? ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କୋଉଠୁ କହୁଥିଲେ?
ନମସ୍କାର, ମୁଁ ସୀମା କହୁଥିଲି ଯାଜପୁରରୁ।
ଆଜ୍ଞା, କୁହନ୍ତୁ।
ମୋତେ ଜାଣିବାର ଥିଲା ଆକ୍ଚୁଆଲି, ଯଦି ବ୍ରେଷ୍ଟ କ୍ୟାନ୍ସର ଏବେ ସମସ୍ତଙ୍କୁ କମନଲି ହେଉଛି, ତ ଯଦି ୱାନ୍ ଟାଇମ୍ ହେଇଛି, ତାପରେ ଯଦି କ୍ୟୁର୍ ହେଲା ପରେ ପୁଣି ଇନ୍ ଫ୍ୟୁଚରରେ ପୁଣି ଆଉଥରେ ହେବାର ସମ୍ଭାବନା ଅଛି କି?
ରିଅକର ହେବାର?
ନିଶ୍ଚିତ ଭାବେ ସବୁ କ୍ୟାନ୍ସର, ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଛି, ତାର ଦୁଇ ପ୍ରକାର ଆମେ ଦେଖୁ। ସେମ୍ ବ୍ରେଷ୍ଟରେ ଆଉ ଥରେ ଆସିବାର ମଧ୍ୟ ସମ୍ଭାବନା ରହିଛି, ଅପୋଜିଟ୍ ବ୍ରେଷ୍ଟରେ ମଧ୍ୟ ଆସିବାର ସମ୍ଭାବନା ବହୁତ ରହିଛି। ତେଣୁ ଥରେ ଡାଇଗ୍ନୋସିସ୍ ହେଇକି ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଲା ପରେ ମଧ୍ୟ ଆମେ କଣ୍ଟିନ୍ୟୁସଲି ତାଙ୍କୁ ଫଲୋ ଅପ୍ରେ, ଚେକଅପ୍ରେ ରଖିଥାଉ। ପ୍ରଥମେ ତ ପ୍ରତି 3 ମାସରେ ଥରେ ଚେକଅପ୍ରେ ରଖିଥାଉ। ଯଦି 2 ବର୍ଷ ପର୍ଯ୍ୟନ୍ତ ଭଲ ରହିଲେ, ଧୀରେ ଧୀରେ ଟାଇମ୍ ଇଣ୍ଟରଭାଲ ବଢ଼େଇକି 6 ମାସରେ ଥରେ ଚେକଅପ୍ରେ ରଖିଥାଉ। 5ରୁ 10 ବର୍ଷ ପର୍ଯ୍ୟନ୍ତ ଆମେ ଚେକଅପ୍ରେ ରଖୁ। ରିସ୍କ ନିହାତି ଭାବେ ରହିଛି। ଇଭିନ୍ ବ୍ରେଷ୍ଟ କ୍ୟାନ୍ସର ଯଦି ଜଣକୁ ରହିଛି, ତାହେଲେ ଅନ୍ୟ କିଛି କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ରହିଥାଏ। ଯେପରି ଓଭାରି କ୍ୟାନ୍ସର ରହିଲା, ସେଭଳିଆ କ୍ୟାନ୍ସର ହେବାର ବି ଚାନ୍ସ ଥାଏ। ଆମେ ସବୁବେଳେ ଇନଭେଷ୍ଟିଗେସନ୍, ତାକୁ ଅଲ୍ଟ୍ରାସାଉଣ୍ଡ କରିକି ଦେଖୁ, ତାକୁ ଚେକଅପ୍ କରୁ।
ଆକ୍ଚୁଆଲି ସାର୍, ଯଦି ଫାର୍ଷ୍ଟ ଷ୍ଟେଜ୍ରେ ବ୍ରେଷ୍ଟ କ୍ୟାନ୍ସର ହେଉଛି କି ସେକେଣ୍ଡ ଷ୍ଟେଜ୍ରେ, ଆପଣ କହୁଛନ୍ତି ଯେ ସେଇଟା କ୍ୟୁର୍ ହେଇପାରିବ, ପୁଣି ଏଗେନ୍ ରିଅକର ବି ହେବ ବୋଲି କହୁଛନ୍ତି। ତ ସେଇଟାକୁ କେମିତି ଆମେ ଆକ୍ଚୁଆଲି, ସେଇଟା କ'ଣ ଜେନେଟିକ୍ ପ୍ରୋବ୍ଲେମ୍ ପାଇଁ ହେଉଥାଏ?
କ୍ୟାନ୍ସର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଲା କି ଯେତେବେଳେ କ୍ୟାନ୍ସର ବହୁତ ଛୋଟ ଥାଏ, ଇଭିନ୍ 5 ମିଲିମିଟର।
ସମସ୍ତଙ୍କ ଦେହରେ କ୍ୟାନ୍ସର ସେଲ୍ ଅଛି।
ହଁ, ନାଇଁ, କ୍ୟାନ୍ସର ଯେତେବେଳେ ବହୁତ ଛୋଟ ଥିବ, ବହୁତ ଇଭିନ୍ 5 ମିଲିମିଟର ସାଇଜ୍ର ବି ଯେତେବେଳେ ଥିବ, ସେଇ ସମୟରେ ସେ ସବୁବେଳେ ଟ୍ରାଏ କରେ ବ୍ଲଡ୍ ଭିତରେ ପଶିଯିବା ପାଇଁ। ରକ୍ତ ଭିତରେ ପଶିକି ସେଇଟା ବୁଲୁଥାଏ। ତ ଆମେ ଟ୍ରିଟମେଣ୍ଟ କରିସାରିଲା ପରେ ବହୁତ ସମୟରେ କ'ଣ ହୁଏ, ଯଦି ରୋଗ କମ୍ପ୍ଲିଟଲି ଭଲ ହେଇଯାଇଛି ତ ଭଲ କଥା, ନହେଲେ ଯଦି ବ୍ଲଡ଼ରେ କିଛିଟା ବି ସେଲ୍ ଯଦି ନ ମରିକି ରହିଥିବେ, ତାହେଲେ ଧୀରେ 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 ସେଇଟା ୱିଥ୍ ଟାଇମ୍ ସେମାନେ ଆସ୍ତେ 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 ପୁଣି କୋଉଠି ଅଲଗା କୋଉଠି ଯାଇକି ବସିବେ। ଆଇଦର ସେମ୍ ବ୍ରେଷ୍ଟରେ ରହିବେ କିମ୍ବା ଅଲଗା କୋଉଠି ଯାଇକି ଫୁସଫୁସରେ, ଲିଭରରେ କୋଉଠି ଯାଇକି ସେଠି ସେମାନେ ଆସ୍ତେ ଆସ୍ତେ ଗ୍ରୋ କରିବା ଷ୍ଟାର୍ଟ କରିବେ। ତ ସେଇଟା ୱିଥ୍ ଟାଇମ୍ ହିଁ ଜଣାପଡ଼ିବ। ଧୀରେ ଧୀରେ ଆସ୍ତେ ଆସ୍ତେ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଲିକ୍ୱିଡ଼ ବାୟୋପ୍ସି ଆସୁଛି, ଯେଉଁଥିରେ ଆମେ ବ୍ଲଡ଼କୁ ନେଇକି ସେଥିରେ ବି ଯାଞ୍ଚ କରିପାରିବା କି ବ୍ଲଡ଼ରେ କିଛି ସେଲ୍, କ୍ୟାନ୍ସର ସେଲ୍ ବଞ୍ଚିଛନ୍ତି କି ନାହିଁ, ସେଗୁଡ଼ା ବି ଦେଖିପାରୁଛୁ। ସେଗୁଡ଼ା ଟେକ୍ନୋଲୋଜି ଆସ୍ତେ ଆସ୍ତେ ଆଡ଼ଭାନ୍ସ ହେଇ ହେଇ ଆସୁଛି। ସେଗୁଡ଼ାକୁ ଆମେ ଡିଟେକ୍ଟ କରିପାରିବା, ଯାହାଦ୍ୱାରା କି ଆମେ ଜାଣିପାରିବା କି ଫ୍ୟୁଚରରେ ରିକରେନ୍ସ ହେବାର ଚାନ୍ସ କେତେ ଅଧିକା ଅଛି।
ଯେମିତି ସାର୍ ଆମେ ଜାଣୁଛେ ଯେ କି ଯେଉଁ ମହିଳାମାନଙ୍କ ଠାରେ ଯେଉଁ କ୍ୟାନ୍ସର ଦେଖାଯାଉଛି, ଯେମିତିକି ବ୍ରେଷ୍ଟ କ୍ୟାନ୍ସର ହଉ, ସର୍ଭାଇକାଲ କ୍ୟାନ୍ସର ହଉ, ଏଇଟା କହୁଛନ୍ତି ଏଇଟା ଜେନେଟିକ୍, ଯଦି ମାଆଙ୍କ ପାଖରେ ଅଛି କି ଜେଜେମାଙ୍କ ପାଖରେ ଅଛି, ସେଇଟା ଇନହେରିଟ୍ ହେଉଛି। ତ ଆକ୍ଚୁଆଲି ଆମେ କହିବାକୁ ଚାହୁଁଛୁ ଯେ କେଉଁ କେଉଁ କ୍ୟାନ୍ସର ଯେଉଁଟାକି ବଂଶଗତ ମାନେ?
ନାଇଁ, ସବୁ ବ୍ରେଷ୍ଟ କ୍ୟାନ୍ସର ବଂଶଗତ ନୁହଁ। ଟୋଟାଲ ବ୍ରେଷ୍ଟ କ୍ୟାନ୍ସର ଯଦି ଦେଖିବା ଆମେ, ଆରାଉଣ୍ଡ 10% ହେଉଛି ବଂଶଗତ। ଆମେ ଯଦି ବ୍ରେଷ୍ଟ କ୍ୟାନ୍ସର କିଛିଟା ପର୍ଟିକୁଲାର ଭେରାଇଟି ଅଛି, ଆମେ ହିଷ୍ଟ୍ରି ନେଉ। ଯଦି ଫ୍ୟାମିଲିରେ ଅଛି, ଅଲରେଡ଼ି ହିଷ୍ଟ୍ରି ଅଛି କିମ୍ବା କିଛିଟା ପର୍ଟିକୁଲାର ଭେରାଇଟି ଅଛି, ଯଦି ପଜିଟିଭ୍ ଥାଏ, ଆମେ ଜେନେଟିକ୍ ଟେଷ୍ଟ ବି କରୁ। ଯଦି ଜେନେଟିକ୍ ଟେଷ୍ଟ, ଯେମିତି ଗୋଟେ ବ୍ରେଷ୍ଟ କ୍ୟାନ୍ସର ଗୋଟେ ବ୍ରାକା ଟେଷ୍ଟ କରାହୁଏ, ଯଦି ସେଇଟା ପଜିଟିଭ୍ ରହୁଛି, ତାହେଲେ ଫ୍ୟାମିଲିରେ ରିସ୍କ ରହୁଛି, ଫ୍ୟାମିଲି ମେମ୍ବରମାନଙ୍କର ବି ଝିଅ ମାନେ ଡାଉନ୍।
ସାର୍, ବ୍ରାକା ଟେଷ୍ଟରୁ ଆଗରୁ ଜାଣି ହେବ?
ହଁ, ଯଦି ବ୍ରାକା ରହୁଛି, ତାହେଲେ ରିସ୍କ ଅଧିକା ରହୁଛି।
ଇଭିନ୍ ଯଦି ଯାହାର ବ୍ରାକା ପଜିଟିଭ୍ ଅଛି, ତାଙ୍କର ଯେ ବ୍ରେଷ୍ଟ କ୍ୟାନ୍ସର ଅଛି, ଫ୍ୟୁଚରରେ ଅପୋଜିଟ୍ ବ୍ରେଷ୍ଟରେ ବି ଆସିବାର ସମ୍ଭାବନା ଅଛି, ଓଭାରିରେ ବି ଆସିବାର ସମ୍ଭାବନା ଅଛି, ତାଙ୍କ ଝିଅକୁ ବି ହେବାର ସମ୍ଭାବନା ଅଛି।
ସମ୍ଭାବନା।
ତାଙ୍କ ଝିଅମାନଙ୍କୁ ମଧ୍ୟ ବ୍ରାକା ଟେଷ୍ଟିଂ କରାହୁଏ। ଯଦି ମାର ଅଛି, ଝିଅର କରାହୁଏ। ଗୋଟେ ପେଡିଗ୍ରି ଆନାଲିସିସ୍ ଥାଏ, କରାହୁଏ। ଜେନେଟିକ୍ କାଉନସିଲର ଅଛନ୍ତି, ସ୍ପେଶାଲ ଡିପାର୍ଟମେଣ୍ଟ ଅଛି ଜେନେଟିକ୍ କାଉନସିଲିଂ, ଜେନେଟିକ୍ କାଉନସିଲର ଅଛନ୍ତି। ସେମାନେ ପୁରା ଫ୍ୟାମିଲି ହିଷ୍ଟ୍ରି ଦେଖିକି ସେମାନେ ଆନାଲିସିସ୍ କରନ୍ତି, କ୍ୟାନ୍ସରର ରିସ୍କ କେତେ ସେମାନେ କରନ୍ତି। ତ ସେଇଟା ୱାନ୍ସ ଯଦି ରିସ୍କ ରହୁଛି, ଆମେ ତାପରେ ନେକ୍ସଟ ଅପସନ୍ ସବୁ ରହୁଛି, ରେଗୁଲାର ସ୍କ୍ରିନିଂ କେମିତି ସେମାନେ କରିବେ, ତାଙ୍କୁ ସେଇ ହିସାବରେ ତାଙ୍କୁ ଆମେ ଆଡ଼ଭାଇସ୍ କରିଥାଉ, ଯେମିତିକି ପ୍ରପରଲି ସ୍କ୍ରିନିଂ କରିବେ, ଅର୍ଲି ସ୍କ୍ରିନିଂ। ମାନେ ଯଦି ବ୍ରାକା ପଜିଟିଭ୍ ରହୁଛି, 30, 25, 30 ବର୍ଷ ବୟସରୁ ଆମେ ବ୍ରେଷ୍ଟ କ୍ୟାନ୍ସର ପାଇଁ ସ୍କ୍ରିନିଂ ତାଙ୍କର କରାଇଥାଉ, ପେଟ ଓଭାରି ପାଇଁ ସବୁବେଳେ ସ୍କ୍ରିନିଂ କରାଉଥାଉ। ଇଭିନ୍ ଯଦି ଦେଖିବେ ମଡ଼ର୍ଣ୍ଣ ସୋସାଇଟିରେ ଆଞ୍ଜେଲିନା ଜୋଲି ଯେଉଁ ଜିନିଷଟା କରିଥିଲେ, ତାଙ୍କର ବ୍ରାକା ପଜିଟିଭ୍ ଥିଲେ।
ଆଗରୁ ସେ
ପ୍ରିଭେଣ୍ଟିଭ ସେ କ'ଣ କଲେ, ତାଙ୍କ ବ୍ରେଷ୍ଟ ଦିଟାକୁ ରିମୁଭ୍ କରିଦେଲେ। ଯଦିଓ ଏଇଟା ଗାଇଡଲାଇନରେ ବର୍ତ୍ତମାନ ଆମ ପାଇଁ ନାହିଁ, କିନ୍ତୁ ସେଇଟା ଆମେ ପେସେଣ୍ଟ ବର୍ତ୍ତମାନ ସେଇଟା ଏଭଳିଆ ଅଛି କି ଆମେ ଡିସ୍କସନ୍ କରିବୁ, ଯଦି ପେସେଣ୍ଟ ଚାହୁଁଛନ୍ତି ତାହେଲେ ସେଇଟା ମନା ବି କରିପାରିବ ନାହିଁ। ଆମେ ସେଇଟା ପ୍ରମୋଟ କହିପାରିବୁନି କି ବ୍ରାକା ପଜିଟିଭ୍ ଅଛି ମାନେ you go for mastectomy, ଜବରଦସ୍ତି କର। କିନ୍ତୁ ଯଦି ଜଣେ ପେସେଣ୍ଟ ତାଙ୍କ ଆଡ଼ୁ ଚାହୁଁଛନ୍ତି, ତାହେଲେ ଆମେ ମନା ବି କରିପାରିବୁନି, ସେଇଟା କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ମନା ନାହିଁ। ତ ସେଇଭଳିଆ ଅପସନ୍ ମଧ୍ୟ ରହୁଛି।
ତ ସାର୍, ଗୋଟେ କଲର ଯୋଡ଼ି ହେଇଛନ୍ତି ଆମ ସହିତ, ଦେଖିବା କିଏ କୋଉଠି କଲ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ମୁଁ ଯାଜପୁର କହୁଛି।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ୍।
ମୋର 2014 ମସିହାରୁ ସର୍ଭିକ୍ସରେ ସିଷ୍ଟ ଅଛି, ବୁଝିଲେ?
ସର୍ଭିକ୍ସରେ?
ସର୍ଭିକ୍ସରେ ସିଷ୍ଟ ଅଛି, ବହୁତ ଛୋଟ।
ଓକେ।
ଆଉ ତାପରେ ସିଏ ମୋର ବି ହାଇପର ଆକ୍ଟିଭିଟି ଅଛି। ଆଉ ଏବେ ମୋର ବୟସ ହେଉଛି 51 ବର୍ଷ। ମୋର ବାର ବାର ପରିସ୍ରା ଇନଫେକ୍ସନ ହେଉଛି।
ବାହାଘର କ'ଣ କହିଲେ ମ୍ୟାଡ଼ାମ୍, ଶୁଭୁନି।
ୟୁରିନ୍ ଇନଫେକ୍ସନ ରହୁଛି।
ପରିସ୍ରାରେ ଇନଫେକ୍ସନ୍ ରହୁଛି?
ହଁ।
ଓକେ, ତ ଏବେ କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଜାଣୁଛି ସେଇ ଯୋଉ ସିଷ୍ଟ ଭବିଷ୍ୟତରେ କିଛି ଖରାପ କରିବ କି? ଡକ୍ଟର ସାଙ୍ଗରେ କନସଲ୍ଟ କରିଛି, ସେ କହିଛନ୍ତି କିଛି ବି ମେଡିସିନ ଖାଇବାକୁ ହବ ନାହିଁ କି ଅପରେସନ କରିବାକୁ ହବ ନାହିଁ। ଆଉ ମୁଁ ଭାବୁଛି ସେଇଥିପାଇଁ ଇନଫେକ୍ସନ ହେଉଛି କି?
ସାର୍, ତାଙ୍କର ସର୍ଭିକ୍ସରେ ଛୋଟ ରହିଛି।
ସିଷ୍ଟ ଅଛି।
ସିଷ୍ଟ ଅଛି।
ନାଇଁ, ଆପଣ ଯେଉଁଭଳିଆ କଣ୍ଡିସନ କହୁଛନ୍ତି, ସେଇଟା ସେମିତି ତ ମାନେ ଜାଣି ହେବନି କ୍ଲିନିକାଲ ଏକ୍ଜାମିନେସନ ନ କଲେ।
ସେଠି ସେ କ'ଣ
ଖାଲି ଏତିକି କହିବି କି
Prevent କରିବା ପାଇଁ କିଛି test ଅଛି କି?
ଯଦି ଗାଇନିକରେ ଦେଖାଉଛନ୍ତି, ଗୋଟେ ପାପ୍ ସ୍ମିୟର ଗୋଟେ ଜିନିଷ ଥାଏ, ଯୋଉଟା କି ୱାଇଡଲି ସବୁଠି PHC CHC ଲେଭେଲରେ ମଧ୍ୟ ସବୁ ଜାଗାରେ ଆଭେଲେବୁଲ୍ ଅଛି। ଓଡ଼ିଶାରେ ମଧ୍ୟ ଗାଁ ଗହଳିରେ ବି ଯେଉଁ PHC ଅଛି, ସେଠି ମଧ୍ୟ ଆଭେଲେବୁଲ୍ ଅଛି। ଗୋଟେ ପାପ୍ ସ୍ମିୟର ଥାଏ, ସେଇଟା ସେଇ ଜରାୟୁ ଜାଗାରୁ ଟିକେ ରସ ନେଇକି ସେ ଗୋଟେ କାଠିରେ ନେଇକି ସେଇଟା ପରୀକ୍ଷା କରିବେ, ସେଇଟା କରେଇ ପାରିବେ। ତା ଦ୍ୱାରା ଯଦି ଆପଣଙ୍କର କ୍ୟାନ୍ସର ଅଛି କିମ୍ବା କ୍ୟାନ୍ସର ହେଲା ଭଳିଆ ଆଗରୁ ବି କିଛି ୱାର୍ଣ୍ଣିଂ ସାଇନ୍ସ ଆସୁଛି, ଆଗକୁ ଫ୍ୟୁଚର ହେବାର କିଛି ମାନେ ସେଗୁଡ଼ା ମଧ୍ୟ ଜଣାପଡ଼ି ପାରିବ। ସେଇଟା ଆପଣ କରେଇ ପାରିବେ। ତା ଛଡ଼ା ଆପଣ ଯେଉଁ ପର୍ଟିକୁଲାର ଜିନିଷଟା କହୁଛନ୍ତି, ସେଇଟା ତ ଗାଇନୋକୋଲୋଜିଷ୍ଟ ମାନେ ସେମାନେ ଦେଖିକି ଏକ୍ଜାମିନେସନ୍ କରିବେ, ବାରମ୍ବାର କ'ଣ ପାଇଁ କି ଇନଫେକ୍ସନ୍ ହେଉଛି ସେଇଟା ଦେଖିବେ। ଏଇ ଆଡ଼ଭାଇସଟା ଦେଇପାରିବେ କି ଆପଣ ଗୋଟେ ପାପ୍ ସ୍ମିୟରଟେ ଘର ପାଖରେ ଗାଇନୋକୋଲୋଜିଷ୍ଟକୁ ଦେଖେଇ କରେଇ ପାରିବେ।
ହଁ ସାର୍, ମୁଁ ଯାହା ଭାବୁଛି ପାପସ୍ମିୟର ଟେଷ୍ଟ ଏତେ କିଛି କଷ୍ଟଲି ନୁହଁ।
ନା।
ଆପଣ ନିକଟସ୍ଥ ହସ୍ପିଟାଲରେ ଯାଇକି ପାପସ୍ମିୟର ଟେଷ୍ଟ କରିପାରିବେ, ଯେଉଁଟାକି ଆପଣ ଜାଣିପାରିବେ ଏହାର କିଛି ମିନ୍ସ ଆଗକୁ ହେବାର ଅଛି କି ନାହିଁ କର୍କଟ ରୋଗ। ତ ସେ ବିଷୟରେ ଆପଣ ଯାଇକି ଟେଷ୍ଟ କରନ୍ତୁ। ଓକେ ସାର୍, ମୁଁ କହୁଥିଲି ଯେଉଁମାନେ ସବୁ ମଦ, ପାନ, ବିଡ଼ି, ସିଗାରେଟ୍ ଯେଉଁମାନେ ଖାଉଛନ୍ତି, ତାଙ୍କୁ କ୍ୟାନ୍ସର ହେବାର ଚାନ୍ସ ଅଧିକା ଅଛି, ଆମେ ଯାହା କଥା ହେଉଛେ। ତ କ'ଣ ପରାମର୍ଶ ଦେବେ ସେମାନଙ୍କୁ ଯେ କି ଏଇ ସଚେତନତା ଦିବସ ରିସେଣ୍ଟଲି ଯାଇଛି, ୱାର୍ଲଡ କ୍ୟାନ୍ସର ଡେ, ଯେଉଁଥିରେ କି ଡାକ୍ତରମାନେ ମଧ୍ୟ ନିଜେ ସଚେତନ କରିବା ପାଇଁ ଆଗକୁ ବାହାରି ଆସିଛନ୍ତି, ତ କ'ଣ କହିବେ ସେମାନଙ୍କୁ ଯେଉଁଟାକି ଯେଉଁମାନେ ଖାଉଛନ୍ତି?
ଆମର ଇଣ୍ଡିଆରେ ମେଲ୍ ମାନଙ୍କର ବର୍ତ୍ତମାନ ଯେମିତି ପାଟିର କ୍ୟାନ୍ସର, ପାଟି ଗଳାର ଯେଉଁ କ୍ୟାନ୍ସର ନମ୍ବର 1 ଅଛି। ଆଉ ଆକ୍ଚୁଆଲି ଏଇ ଡେଟାଟା ଟିକେ ପୁରୁଣା ହେଲାଣି। ବର୍ତ୍ତମାନ ଯଦି ରିସେଣ୍ଟ ଆମର କିଛିଟା କ୍ୟାନ୍ସର ରେଜିଷ୍ଟର ବି ଡାଟା ବାହାରୁଛି, ସେମାନେ କହୁଛନ୍ତି କି ନାହିଁ, ବର୍ତ୍ତମାନ ଲଙ୍ଗ କ୍ୟାନ୍ସର ତାକୁ ସୁପରସିଡ୍ କରିଗଲା, ଲଙ୍ଗ କ୍ୟାନ୍ସର ନମ୍ବର 1। ତ ରିସେଣ୍ଟ ଡେଟାବେସ୍ ତ କିଛି ବାହାରିନି। ତ ଫାଇଟିଂ ଚାଲିଛି କି ଲଙ୍ଗ କ୍ୟାନ୍ସର ନା ପାଟିର କ୍ୟାନ୍ସର, କୋଉଟା ନମ୍ବର 1 ହବ। ଏବେ ନେକ୍ସଟ ଆସିଲେ ଆମେ ଜାଣିପାରିବା। କିନ୍ତୁ ଯୋଉଟା ବି ହଉ, ଦିଟା ଯାକ ଦିଟା ଯାକ ତମ୍ବାକୁ ଜନିତ।
ଲଙ୍ଗସ୍ କ୍ୟାନ୍ସର ବି ତ ସେଇଥିପାଇଁ ହଉଛି।
ଦିଟା ଯାକ ଯୋଉ ଫାଇଟିଂ ଚାଲିଛି କୋଉଟା ନମ୍ବର 1 ହବ, ଦି ଜଣ ଯାକ ତମ୍ବାକୁ ଜନିତ ରୋଗ। ଆମର ମୋଷ୍ଟଲି ତମ୍ବାକୁର ଯୋଉ ବର୍ଜନ କରିବା ନିହାତି ଆବଶ୍ୟକ।
ବର୍ଜନ କରିବା ଉଚିତ।
ଆମର ଗୋଟେ କ୍ୟାନ୍ସର ହବ୍ ପାଲଟି ଗଲାଣି ଇଣ୍ଡିଆ, କ୍ୟାନ୍ସର କ୍ୟାପିଟାଲ ଆମେ ହେଇଗଲୁଣି ୱାର୍ଲଡରେ।
ଆଉ ମେଜରିଟି ଯେଉଁ ତମ୍ବାକୁ ଖାଉଛନ୍ତି, ଏକ ତ ହେଲା ତମ୍ବାକୁ ଦ୍ୱାରା ଆପଣଙ୍କର ବହୁତ ସାରା ଫାଇନାନ୍ସିଆଲ ଲସ୍ ହେଉଛି। ତମ୍ବାକୁ ପାଇଁ ଡେଲି ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଜାଣିଥିବେ। ତା ଛଡ଼ା ୱାନ୍ସ ଯଦି କ୍ୟାନ୍ସର ହେଉଛି, ଆମେ ଯେଉଁମାନେ କ୍ୟାନ୍ସର ରୋଗୀଙ୍କୁ ଦେଖୁଛେ, ଆମେ ଜାଣିଛୁ କେବଳ କ୍ୟାନ୍ସର ଗୋଟେ ରୋଗ କେବଳ କ୍ୟାନ୍ସର ରୋଗୀକୁ ହୁଏ ନାହିଁ, ପୁରା ତା ଫ୍ୟାମିଲିକୁ ହୁଏ। ବିଶ୍ୱାସ କରନ୍ତୁ, ଗୋଟେ କ୍ୟାନ୍ସର ରୋଗୀ ଯଦି ହେଉଛି, ତାର ପୁରା ପରିବାର ନଷ୍ଟ ହୋଇଯାଏ।
ସଫର କରୁଛନ୍ତି, ପରିବାର ସଫର କରୁଛନ୍ତି।
ପୁରା ପରିବାର ସଫର କରନ୍ତି। ଟ୍ରିଟମେଣ୍ଟ ଚାଲେ ବର୍ଷ ବର୍ଷ ଧରି ଟ୍ରିଟମେଣ୍ଟ, ଘର ଲୋକଙ୍କ କାହାର ଚାକିରି ପଳାଉଛି ଆଉ କେତେ ଫାଇନାନ୍ସିଆଲ ଲସ୍ ହେଉଛି। ଟ୍ରିଟମେଣ୍ଟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଫ୍ରି ଅଫ୍ କଷ୍ଟ କରିଦେବ, କିନ୍ତୁ ଟ୍ରିଟମେଣ୍ଟ ପାଇଁ ଯେଉଁ 10 ଦିନ ହସ୍ପିଟାଲରେ ରହିବାକୁ ପଡ଼ିବ, ଆପଣଙ୍କୁ ବାରମ୍ବାର 20 ଦିନ 21 ଦିନ ଥରେ ଦୌଡ଼ିବାକୁ ପଡ଼ିବ, ତା ଦ୍ୱାରା ଯେଉଁ ଫାଇନାନ୍ସିଆଲ ଲସ୍ ହେବ, ସେଗୁଡ଼ାକ ସବୁ କିଏ ରିକଭର କରିବ ଆପଣଙ୍କର? ତେଣୁ ବହୁତ ସାରା ଫାଇନାନ୍ସିଆଲ ଆସ୍ପେକ୍ଟ ରହୁଛି, ଇମୋସନାଲ ଆସ୍ପେକ୍ଟ ରହୁଛି, କେତେ ସୁଇସାଇଡ୍ ହେଉଛି, କେତେ ଲୋକ ବର୍ବାଦ ହେଉଛନ୍ତି, କେତେ ଫ୍ୟାମିଲି ଅଲଗା ହେଉଛନ୍ତି, ସେଇ ସବୁ ଆସ୍ପେକ୍ଟ ରହୁଛି, ସେଗୁଡ଼ାକୁ ବି ଭାବନ୍ତୁ। ତେଣୁ ଏଇଟା ବହୁତ ସିରିୟସ୍ ମ୍ୟାଟର ଗୋଟେ। ଏଇଟା ଏତେ ଲାଇଟଲି ନେବା ଷ୍ଟେଜ୍ରେ ନାହିଁ ବର୍ତ୍ତମାନ। ଯାହା କହିଲି ମୋର କ୍ୟାନ୍ସର କ୍ୟାପିଟାଲ ହେଲାଣି ଇଣ୍ଡିଆ ବର୍ତ୍ତମାନ, ଆଉ ଏତେ ଲାଇଟଲି ନେବା ଅବସ୍ଥାରେ ନାହିଁ ବର୍ତ୍ତମାନ। ନିଶ୍ଚିନ୍ତ ଭାବେ ଏଇଟାକୁ ଆନାଲିସିସ୍ କରନ୍ତୁ ସମସ୍ତେ। କ୍ଷଣିକର ମଜା ପାଇଁ ନିଜ ଜୀବନ ବର୍ବାଦ କରନ୍ତୁ ନାହିଁ। ବର୍ତ୍ତମାନ ଏଇ ଯେଉଁ ମୁଖ ଗହ୍ୱର କ୍ୟାନ୍ସର ବହୁତ ୟଙ୍ଗ ଏଜ୍ରୁ, ଆଗରୁ 50 ବର୍ଷରୁ ଅଧିକା ମୋଷ୍ଟଲି ଦେଖାହେଉଥିଲା, ଏବେ ପୁରା କଲେଜ ଗୋଇଂ, ସ୍କୁଲ ଗୋଇଂ ପିଲାମାନଙ୍କର ମଧ୍ୟ, ମାନେ +2 ପିଲାମାନଙ୍କର ମଧ୍ୟ କ୍ୟାନ୍ସର ଦେଖାଯାଉଛି।
ଛୋଟ ପିଲାମାନଙ୍କୁ।
ମାନେ 18 ବର୍ଷ, 20 ବର୍ଷ ବୟସରେ ପାଟିରେ କ୍ୟାନ୍ସର ନେଇକି ଆସୁଛନ୍ତି ବହୁତ କମ୍ ବୟସରୁ। ଆଉ ଯେତେ କମ୍ ବୟସରୁ କ୍ୟାନ୍ସର ହେଉଛି, ସେତେ ଅଧିକା ଆଗ୍ରେସିଭ୍ ହେଉଛି। ତେଣୁ ଯେତେ କମ୍ ବୟସରେ କ୍ୟାନ୍ସର, ସେତେ ଅଧିକା ଆଗ୍ରେସିଭ୍ ଆମେ ଇଏ ଦେଖୁଛୁ, ରେଜଲ୍ଟ ବି କମ୍ ଖରାପ ରହୁଛି। ତେଣୁ ନିଶ୍ଚିନ୍ତ ଭାବେ ତମ୍ବାକୁ ବର୍ଜନ କରନ୍ତୁ ଆଉ କ୍ଷଣିକ ସୁଖ ପାଇଁ ନିଜ ଜୀବନ ନଷ୍ଟ କରନ୍ତୁ ନାହିଁ।
ପିଲାମାନେ ଯେଉଁମାନେ ତମାଖୁ ଯେଉଁମାନେ ଖାଉଛନ୍ତି ଗୁଟକା, ସେମାନେ ଦେଖିବେ ପାଟିରେ ଛୋଟ ଛେଲାଟେ ହେଇଗଲା କି ପାଟିରେ କ'ଣ ଗୋଟେ ବ୍ଲିଷ୍ଟର ଟାଇପ୍ର ବାହାରି ଯାଇଛି, ଯେଉଁଟାକି ସେମାନେ ଭାବୁଛନ୍ତି ଯେ ଏମିତି କ'ଣ ଗୋଟେ ଇନଫେକ୍ସନ୍ ହେଇଛି, ବଟ୍ ସେଇଟା ବି ଅନେକ କେସ୍ରେ କ୍ୟାନ୍ସର ବୋଲି ପରେ ଡିଟେକ୍ଟ ହେଉଛି।
ଯେତେବେଳେ ଜଣେ ତମ୍ବାକୁ କଣ୍ଟିନ୍ୟୁଅସଲି ଖାଉଛନ୍ତି, ଧୀରେ ଧୀରେ ସେ ତମ୍ବାକୁ କ'ଣ କରେ, ତାଙ୍କ ପାଟି ଭିତର ଯେଉଁ ଲେୟରଟା ଅଛି ତାକୁ ନଷ୍ଟ କରେ, କଣ୍ଟିନ୍ୟୁଅସଲି ନଷ୍ଟ କରି କରି ଯାଉଥାଏ। ସେମାନେ ଦେଖିବେ ଧୀରେ ଧୀରେ ପାଟି ସବୁବେଳେ ଖାଇଗଲା, ଯେଉଁ ପାଟି ଖାଇଗଲା, କଳ ଖାଇଗଲା କହନ୍ତି, ତାପରେ ପାଟି ରାଗ ଲାଗିବ, ଧୀରେ ଧୀରେ ପାଟି ଖୋଲିବା କମିଯିବ। ପାଟି ଆମର ଜଣେ ଜଣେ ଆସିଥିବେ, ମାନେ ପିଲା କଲେଜ ଯାଉଥିବେ ପିଲା, ତାଙ୍କ ପାଟି ଗୋଟିଏ ଆଙ୍ଗୁଠି ପଶୁଥିବ, ପାଟି ଖୋଲି ପାରୁନଥିବେ।
ହେଇଯିବ ପାଟି।
ସେଗୁଡ଼ା ସବୁ ସେଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି ନା, ପାଟି କମି ଯାଉଛି, କ'ଣ ପାଇଁ ହେଉଛି?
କଣ୍ଟ୍ରାକ୍ଟ ହେଇଯାଉଥିବ ପାଟି।
ପାଟି ଭିତରେ ସେ ଡ୍ୟାମେଜ୍ କରି କରି ଚାଲିଛି। ଆଉ କଣ୍ଟିନ୍ୟୁସଲି ସେ ଯେଉଁ ଡ୍ୟାମେଜ୍ କରି କରି ଯାଉଛି, ସେଇଟା ଫ୍ୟୁଚରରେ କ୍ୟାନ୍ସରକୁ ପ୍ରୋଗ୍ରେସ୍ କରେ। କେବଳ ପାଟିର ନୁହଁ, ପାଟି, ଗଳା, ଫୁସଫୁସ ସବୁର କ୍ୟାନ୍ସର ସେଇଟା କରେ। ସ୍ମୋକିଂ, ସ୍ପେଶାଲି ସ୍ମୋକ୍ କରୁଛନ୍ତି, ବିଡ଼ି ସିଗାରେଟ୍ ବି। ଆଉ ୟୁଜୁଆଲି ଆମେ ଦେଖୁ କି ଟବାକୋ ଯେଉଁମାନେ ନେଉଛନ୍ତି, ତା ସହିତ ସେମାନେ ଅନ୍ୟ ଆଡ଼ିକ୍ସନ୍ ବି ଥାଏ, ଆଲକୋହଲ ବି ନିଅନ୍ତି ଏକାଠି। ତମ୍ବାକୁ, ଆଲକୋହଲ ସବୁ ମିଶିଗଲା ବେଳକୁ ବହୁତ ଅଧିକା ସବୁ ରିସ୍କ ବହୁତ ଅଧିକା ବଢ଼ିଯାଏ।
chances।
ତେଣୁ ଲକ୍ଷଣ ନିଶ୍ଚିତ ଭାବେ କ୍ୟାନ୍ସର ହେବା ପୂର୍ବରୁ, ବହୁତ ପୂର୍ବରୁ ଲକ୍ଷଣ ଦେଖାଯିବ। ପାଟି ଖୋଲିବା କମିଯିବ, ପାଟି ଭିତରେ ଧଳା ଧଳା ଗାର ଭଳିଆ ଦେଖାଯିବ, ଧଳା ଧଳା ହେଇଯିବ, ଟେଷ୍ଟ ଜଣା ପଡ଼ିବନି, କଳ ଗୁଡ଼ାକ ସବୁବେଳେ ମାନେ କଳ ଖାଇଗଲା ଭଳିଆ ଫିଲ୍ ହେବ, ଚୂନ ଖାଇଲା ଲାଗିଲେ ଯେମିତି ଲାଗେ, ଯେଉଁ କହନ୍ତି ପାଟି ଖାଇଗଲା ଭଳିଆ ଫିଲ୍ ହୁଏ, ସେଭଳି ଫିଲ୍ ହେବ। ତେଣୁ ଯେତେ ଅର୍ଲି ଅବସ୍ଥାରୁ ଆପଣ ତାକୁ ବନ୍ଦ କରିଦେବେ, ଆଣ୍ଟିଅକ୍ସିଡାଣ୍ଟ ଟ୍ରିଟମେଣ୍ଟରେ ରଖିବେ, ତାହେଲେ କ୍ୟାନ୍ସରକୁ କିଛି ମାତ୍ରାରେ ପ୍ରିଭେଣ୍ଟ ମଧ୍ୟ କରିପାରିବେ। ଯଦି ଏଭଳିଆ ଲକ୍ଷଣ ଦେଖାଯିବା ଷ୍ଟାର୍ଟ ହେଲାଣି, ସେଇ ଅବସ୍ଥାରୁ ଇମିଡ଼ିଏଟଲି ଷ୍ଟପ୍ କରନ୍ତୁ। ଯେଉଁମାନେ ବି ନେଉଛନ୍ତି, ନେଇ ଷ୍ଟାର୍ଟ କରିଛନ୍ତି, ନେଉଛନ୍ତି, ତାକୁ ଇମିଡ଼ିଏଟଲି ଷ୍ଟପ୍ କରନ୍ତୁ।
ସାର୍, କହିବାକୁ ଚାହିଁବି ଯେ ଯେଉଁମାନେ ସବୁ ବହୁତ ମାତ୍ରାରେ ମଦ୍ୟପାନ କରୁଛନ୍ତି, ସେମାନଙ୍କର ଲିଭର ଆସ୍ତେ ଆସ୍ତେ ଖରାପ ହେଉଛି। ଆଉ ତା ପାଇଁ କିଛି ପ୍ରିଭେଣ୍ଟ କରିବା ପାଇଁ କିଛି ଅଛି କି, ଟୀକା ଅଛି ଅର୍ ବାହାରିଛି କି, ଯେଉଁଟାକି ହେପାଟାଇଟିସ୍ ବି ପାଇଁ ଯେଉଁଟା?
ଲିଭର କ୍ୟାନ୍ସର ପାଇଁ ଆମର ହେପାଟାଇଟିସ୍ ବି, ହେପାଟାଇଟିସ୍ ବି ଗୋଟେ ଭାଇରସ୍ ଇନଫେକ୍ସନ୍, ଯେଉଁଟାକି ବହୁତ ଡେଞ୍ଜରସ୍ ଭାଇରସ୍ ଇନଫେକ୍ସନ୍ ଗୋଟେ। ୱାନ୍ସ ହେଇଗଲା ମାନେ ସେଇଟା ଲାଇଫ୍ ସାରା ସେ ଭାଇରସଟା ରହିଥାଏ, ଅଣ୍ଡର ଟ୍ରିଟମେଣ୍ଟ ରୁହନ୍ତି। ଆଉ ସେଇଟା ଫ୍ୟୁଚରରେ ଲିଭର କ୍ୟାନ୍ସର କରିବାର ଚାନ୍ସ ବହୁତ ଅଧିକା ଥାଏ। ତେଣୁ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ରହିଛି, ସମସ୍ତେ ସେ ଭ୍ୟାକ୍ସିନ୍ ନେଇପାରିବେ। ୱାଇଡ୍ ଆକ୍ସେପ୍ଟ ମାନେ ଆଭେଲେବୁଲ୍ ସେଇଟା ପ୍ରାୟ ସବୁ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଧ୍ୟ ସେଇଟା ଆଭେଲେବୁଲ୍ ରହିଛି। ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ନିହାତି ନିଅନ୍ତୁ।
ପୁରୁଷଙ୍କ ପାଇଁ ସାର୍, ପୁରୁଷମାନଙ୍କ ପାଇଁ ବେଷ୍ଟ ଅପସନ୍ I think, ଯେଉଁଟାକି ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ନିଅନ୍ତୁ, ଯେଉଁଟା କିଛି ମାତ୍ରାରେ ସେ ଲିଭର କ୍ୟାନ୍ସରରୁ ଫ୍ରି ହେଇପାରିବେ।
ନିଶ୍ଚିନ୍ତ ଭାବେ।
ଆଜ୍ଞା, ତ ହେପାଟାଇଟିସ୍ ବି ଭ୍ୟାକ୍ସିନ୍, ଆମେ ଦୁଇଟା ଭ୍ୟାକ୍ସିନ୍ ଆମେ ଦେଖିଲେ, ଯେଉଁଟାକି hepatitis B vaccine and cervical cancer ପାଇଁ ଭ୍ୟାକ୍ସିନ୍, ଯେଉଁଟାକି ଦୁଇଟା ଆପଣ ନେଇପାରିବେ ଆଗରୁ ପ୍ରିଭେଣ୍ଟ କରିବା ପାଇଁ। ଆପଣମାନେ କଲ୍ କରି ତାଙ୍କ ସହିତ ପରାମର୍ଶ ନେଇପାରିବେ।
ତ ସାର୍, କ'ଣ କହିବେ ଯେ କି ଜେନେରାଲି ଦେଖିବାକୁ ଗଲେ ଜଣେ ଲେମ୍ୟାନ୍ ହିସାବରେ ସେ କେମିତି ଜାଣିବ ଯେ କି ତାର କ୍ୟାନ୍ସର ହେଇଛି, ସସ୍ପେକ୍ଟ କରିବ? ତ ଲକ୍ଷଣ ସବୁ କ'ଣ କ'ଣ ରହିଛି ବେସିକାଲି ସବୁ କ୍ୟାନ୍ସରର?
ଡିପେଣ୍ଡ କରେ ସେ କେଉଁ ଜାଗାର କ୍ୟାନ୍ସର, ତା ଉପରେ ନିର୍ଭର କରେ। ଯଦି ବ୍ରେନ୍ ଟ୍ୟୁମର ବା ବ୍ରେନ୍ କ୍ୟାନ୍ସର ରହୁଛି, ତାହେଲେ ମୁଣ୍ଡ ବିନ୍ଧା, ବେଳେବେଳେ ଫିଟ୍ସ ମାରେ, ତାପରେ ବାନ୍ତି ହୁଏ, ଏଇସବୁ ଲକ୍ଷଣ ରହେ। ମୁଣ୍ଡ ବୁଲେଇ ଦିଏ, ଫେଣ୍ଟିଂ ଆଟାକ୍ ଆସେ। ତାପରେ ପାଟି ଭିତର ମୁଖ ଗହ୍ୱର କ୍ୟାନ୍ସରଟା, ପାଟି ଭିତର କ୍ୟାନ୍ସର ହେଲେ ଘା ହେବ ପାଟି ଭିତରେ, ଯେଉଁଟାକି ନର୍ମାଲି ଆମର ଯଦି ପାଟିରେ ଇନଫେକ୍ସନ୍ ଯୋଗୁଁ ଘା ହେଉଛି, ତାହେଲେ ସପ୍ତାହେ 10 ଦିନରେ ସେଇଟା କମିଯାଏ ଆଉ ବହୁତ ପେନଫୁଲ୍ ରହେ। କିନ୍ତୁ ପାଟି ଭିତରେ ଘା ହେଉଛି ଯେଉଁଟାକି ବିଲକୁଲ ପେନ୍ ହେଉନି, ପେନଲେସ୍ ଅଛି ଆଉ କମିବାର ନା କମୁନି କିମ୍ବା ବଢ଼ି ବଢ଼ି ଯାଉଛି, ତାହେଲେ ନିଶ୍ଚିତ ଭାବେ ସେଇଟା ଗୋଟେ ଆଲାର୍ମିଂ ସାଇନ୍। ତଣ୍ଟିରେ ଆପଣଙ୍କର କଣ୍ଟା, ମାଛ କଣ୍ଟା ଲାଗିଗଲା ଭଳିଆ ଫିଲ୍ ହେଉଛି ସବୁବେଳେ ଗୋଟେ। ତାପରେ ସ୍ୱର ପରିବର୍ତ୍ତନ ହେଉଛି, ଖାଦ୍ୟ ଢୋକିଲା ବେଳକୁ କଷ୍ଟ ହେଉଛି କିମ୍ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ସେଗୁଡ଼ା ମଧ୍ୟ ଆପଣଙ୍କ ପାଇଁ ସାଇନ୍। ଭଏସ୍ ଚେଞ୍ଜ ହେଇଯାଉଛି, ତାପରେ କାଶ ହେଉଛି, କଫ, କାଶ, କଫରେ ରକ୍ତ ପଡ଼ୁଛି, କଣ୍ଟିନ୍ୟୁଅସଲି କାଶ ବହୁତ ଦିନ ରହୁଛି, ମୋଷ୍ଟଲି ଶୁଖିଲା କାଶ, ବହୁତ ଦିନ ଧରି କାଶ ରହୁଛି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଫୁସଫୁସ କ୍ୟାନ୍ସର ପାଇଁ ଗୋଟେ ଲକ୍ଷଣ। ବ୍ରେଷ୍ଟର ତ କହିଥିଲି, ଏମିତି ବ୍ରେଷ୍ଟରେ ଗୁଳା ବା ଗେଟା ଭଳିଆ ଦେଖାଯିବା, ସାଇଜ୍ ବଢ଼ିବା, କାଖରେ ମଧ୍ୟ ଦେଖାଯିବା, ସେଗୁଡ଼ାକ ସବୁ ଲକ୍ଷଣ ବ୍ରେଷ୍ଟ କ୍ୟାନ୍ସରର। ପେଟ ଭିତର ଯେଉଁ ସବୁ କ୍ୟାନ୍ସର ରହୁଛି ତାର ଯେମିତି stomach cancer, liver cancer.
Sir, ଆଜିକାଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବି ଅନେକ ମାତ୍ରାରେ ଦେଖାଯାଉଛି, କାରଣ ସମସ୍ତଙ୍କୁ ଗ୍ୟାଷ୍ଟ୍ରିକ୍ ହବା ହେଉଛି।
ବର୍ତ୍ତମାନ ଆମର କୋଲୋନ୍ କ୍ୟାନ୍ସର ଗୋଟେ, ସେଟା କୋଲୋରେକ୍ଟାଲ କ୍ୟାନ୍ସର ଆମେ କହୁଛୁ, ସେଇଟା ବହୁତ ମାତ୍ରାରେ ବଢ଼ି ଚାଲିଛି। ତାର ବି ମଧ୍ୟ କାରଣ ଏଇ ଲାଇଫଷ୍ଟାଇଲ୍, ଯେଉଁ ରେଡ୍ ମିଟ୍ ଖାଉଛୁ, ଫାଇବର ରହୁନି, ରେଡ୍ ମିଟ୍ ବହୁତ ଭାବରେ ଖାଇବା, ଫାଇବର କମ୍ ଖାଇବା, ଆଣ୍ଟିଅକ୍ସିଡାଣ୍ଟ କମ୍ ଖାଇବା, ତା ପାଇଁ କୋଲୋନ୍ ରେକ୍ଟମ୍ କ୍ୟାନ୍ସର ବହୁତ ବଢ଼ି ଚାଲିଛି, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ମଧ୍ୟ ବହୁତ ବଢ଼ି ଚାଲିଛି। ଆଉ ପର୍ଟିକୁଲାରଲି ଓଡ଼ିଶାର ଯଦି କହିବି, ଓଡ଼ିଶାରେ ଆମେ ବହୁତ ଭାବେ ଯେଉଁ ପିତ୍ତକୋଷର କ୍ୟାନ୍ସର, ସେଇଟା ମଧ୍ୟ ବହୁତ ମାତ୍ରାରେ ଦେଖୁଛୁ। ଯଦିଓ ବାକି ସବୁ ଷ୍ଟେଟ୍ରେ ଏତେ ଅଧିକା ନାହିଁ, କିଛିଟା ପଞ୍ଜାବ ଏରିଆରେ କିଛିଟା ଅଧିକା ଦେଖାଯାଏ। ଆମ ଓଡ଼ିଶାରେ ଆମେ ମଧ୍ୟ ପିତ୍ତକୋଷ କ୍ୟାନ୍ସର ବହୁତ ଅଧିକା ଦେଖୁଛୁ। କିଛି ସେପରି ଏପିଡେମିଓଲୋଜି ଷ୍ଟଡି ହେଇନି କି କଜ୍ କ'ଣ ପାଇଁ ରହିପାରେ, କିନ୍ତୁ ସେଇଟା ମଧ୍ୟ ବହୁତ ଦେଖୁଛୁ। ପ୍ରୋବ୍ଲେମ୍ ଏଇଟା ହେଉଛି କି ପେଟ ଭିତର କ୍ୟାନ୍ସର ଯେଉଁ ଥାଏ, ତାର ଲକ୍ଷଣ ବହୁତ ଭେଗ୍ ଥାଏ। ମାନେ ଯେମିତି ସମସ୍ତେ ଭାବନ୍ତି ମୋତେ ଗ୍ୟାସ୍ ହେଇଛି, ସେଇଭଳିଆ ଲକ୍ଷଣ ଥିବ, ଭୋକ ହେଉନଥିବ, ଖାଇଲେ ଅଳ୍ପ ଖାଇଲେ ବାନ୍ତି ଲାଗୁଥିବ, ପେଟ ଫୁଲ୍ ଲାଗୁଥିବ, ବାନ୍ତି ଲାଗୁଥିବ। ସମସ୍ତେ ଭାବନ୍ତି ମୋର ଇନଡାଇଜେସନ୍ ହେଇଛି, ଝାଡ଼ା ଠିକ୍ ହେଉନଥିବ, କନଷ୍ଟିପେସନ୍ ହେଉଥିବ, କାହିଁ ପତଳା ଝାଡ଼ା ହେଇଯାଉଥିବ, ଝାଡ଼ାରେ ବେଳେବେଳେ ଟିକେ ରକ୍ତ ପଡ଼ୁଥିବ, ସମସ୍ତେ ମୋର ଅର୍ଶ ହେଇଛି। ତ ଏଇଭଳିଆ ସିମ୍ପଟମ୍ ଅର୍ଲି ଷ୍ଟେଜ୍ରେ ଏତେ କମ୍ ସିମ୍ପଟମ୍ ଥାଏ କି ଜଣାପଡ଼େନି, କେହି ସେତେ ଇନଭେଷ୍ଟିଗେଟ୍ କରନ୍ତିନି। ତ ଯେତେବେଳେ କଲା ବେଳକୁ ଅଲରେଡ଼ି ରୋଗ ସ୍ପ୍ରେଡ୍ ହେଇଯାଇଥାଏ। ତ ପରିସ୍ରା ଦ୍ୱାରା ଯଦି କ୍ୟାନ୍ସର ଅଛି, ରକ୍ତ ଆଇଦର ପରିସ୍ରାରେ ରକ୍ତ ପଡ଼ିବା, ନାଲି ପରିସ୍ରା ହେବା କିମ୍ବା ପରିସ୍ରା ରୋକିଯିବା, ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲେ ବାରମ୍ବାର ବାରମ୍ବାର ରାତିରେ ପରିସ୍ରା ଲାଗିବା, ଏଇଭଳି। ତ ଓଭରଅଲ୍ କହିବି କି କ୍ୟାନ୍ସର ତ ଇନିସିଆଲ ଷ୍ଟେଜ୍ ଯେମିତି କହିଲେ ସାଇଲେଣ୍ଟ କିଲର, ବହୁତ ଅଧିକା ସିମ୍ପଟମ୍ ଦେଖାଏନି। କିନ୍ତୁ କିଛି ବି ଜିନିଷ ଅନୟୁଜୁଆଲ ଜିନିଷ, ଘା ହେଲା କିମ୍ବା ଗେଟା ଭଳିଆ ହେଲା, କିଛି ଜିନିଷ ଅନୟୁଜୁଆଲ ଜିନିଷ ଯଦି ଆପଣଙ୍କ ଦେହରେ କମୁନି, ପରସିଷ୍ଟ କରୁଛି, ସପ୍ତାହେ 10 ଦିନ ହେଲାଣି କମୁନି ରହିଛି, ତାହେଲେ ବେଟର୍ ହେବ ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ। କ୍ୟାନ୍ସର ଗୋଟେ ଡାୟଗ୍ନୋସିସ୍ କରିବା ପାଇଁ ଯାହା ଯାହା ସବୁ ଇନଭେଷ୍ଟିଗେସନ୍ ଦରକାର, ବର୍ତ୍ତମାନ ଓଡ଼ିଶାର କୋଣ କୋଣରେ ସବୁ ଇନଭେଷ୍ଟିଗେସନ୍ ଆଭେଲେବୁଲ୍ ଅଛି। ଅଲ୍ଟ୍ରାସାଉଣ୍ଡଠୁ ନେଇ ସିଟି ସ୍କାନ୍ ପର୍ଯ୍ୟନ୍ତ ସବୁ କିଛି ଟେଷ୍ଟ, ଏଣ୍ଡୋସ୍କୋପି, ସବୁ କିଛି ଟେଷ୍ଟ ଓଡ଼ିଶାର ସବୁ କୋଣରେ ଆଭେଲେବୁଲ୍ ରହିଛି। ତେଣୁ ଆଜିକାଲି ସେମିତି ନାହିଁ କି ନାଇଁ ଖାଇକି ଆମେ ମେଡ଼ିସିନ ଖାଇକି ୱେଟ୍ କରିବା, ଯଦି ନ କମିଲା କରିବା, ସେମିତି ୱେଟ୍ କରିବା ନାହିଁ। କିଛି ବି ସିମ୍ପଟମ୍ ଅଧିକା ଦିନ ପରସିଷ୍ଟ କରୁଛି, ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ଇନଭେଷ୍ଟିଗେଟ୍ କରାନ୍ତୁ ତାକୁ।
ସାର୍ ଯାହା କହିଲେ, ଦୀର୍ଘ ଦିନ ଧରି ଯେକୌଣସି ଲକ୍ଷଣ ଯଦି ଆପଣଙ୍କ ପାଖରେ ଅସାଧାରଣ ଲକ୍ଷଣ ଆପଣଙ୍କ ଦେହରେ ଆସୁଛି, ନିଜ ଦେହ ନିଜେ ହିଁ ଜାଣିପାରିବେ କ'ଣ କିଛି ଚେଞ୍ଜେସ୍ ହେଲେ, ତ ଆପଣ ଯାଇକି ପରୀକ୍ଷା କରନ୍ତୁ ଆଉ ସଚେତନ ହୁଅନ୍ତୁ ଏଥିଉପରେ। ସାର୍, ଆପଣ ବିଭିନ୍ନ କ୍ୟାନ୍ସର ଲକ୍ଷଣ ବିଷୟରେ କହିଲେ ଆଉ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିଲେ। ଏବେ ଚିକିତ୍ସା ପଦ୍ଧତି କ'ଣ ରହିଛି? କ'ଣ ପ୍ରାଥମିକ ଚିକିତ୍ସା କ'ଣ କରାଯାଏ ଜେନେରାଲି, ତାପରେ କ'ଣ ଚିକିତ୍ସା ପଦ୍ଧତି ରହିଛି?
ଚିକିତ୍ସାରେ ଫାର୍ଷ୍ଟ ଷ୍ଟେପ୍ ହେଉଛି ଡାଇଗ୍ନୋସିସ୍। ଗୋଟେ କ୍ୟାନ୍ସରକୁ କ୍ୟାନ୍ସର କହିବା ପାଇଁ ଆମେ ପ୍ରଥମେ ତାକୁ ବାୟୋପ୍ସି କରିବା ନିହାତି ଦରକାର। ବାୟୋପ୍ସି ବା ମାଂସ ପରୀକ୍ଷା ଯେଉଁଟା କୁହାଯାଏ, ସେଇଟା କରିବା ଦ୍ୱାରା ଆମେ ମାଇକ୍ରୋସ୍କୋପରେ ସେଟିକୁ ଦେଖୁ। ଯଦି ସେଥିରେ କ୍ୟାନ୍ସର ବାହାରିଲା, ତାପରେ ହିଁ ଆମେ ଚିକିତ୍ସା ପାଇଁ ଯାଇଥାଉ। ଚିକିତ୍ସା ପୂର୍ବରୁ ଆମେ ଖାଲି ବାୟୋପ୍ସି କରିକି ତାପରେ ଆମେ ଦେଖୁ କ୍ୟାନ୍ସର କେତେ ସ୍ପ୍ରେଡ୍ ହେଇଛି, ଅନ୍ୟ କେଉଁ ଜାଗାକୁ ସ୍ପ୍ରେଡ୍ ହେଇଛି ନା ନାହିଁ। ସେଇଠି ତା ପାଇଁ ଆମେ ସିଟି ସ୍କାନ୍, MRI, ବର୍ତ୍ତମାନ ପେଟ୍ ସିଟି, ଏଇସବୁ ଜିନିଷ ଇନଭେଷ୍ଟିଗେସନ୍ ରହିଛି। ତା ଦ୍ୱାରା ଆମେ ଦେଖୁ କି ଅଲଗା ଜାଗାକୁ ସ୍ପ୍ରେଡ୍ ହେଇଛି ନା ନାହିଁ।
ସାର୍, ପେଟ୍ ସ୍କାନ୍ରେ କ'ଣ ପୁରା ହୋଲ୍ ବଡିର ଜଣାଯାଏ କି?
ଆଜ୍ଞା, ପେଟ୍ ସ୍କାନ୍ଟା ହେଉଛି ପୁରା ହୋଲ୍ ବଡିର ଗୋଟେ ସିଟି ସ୍କାନ୍ କରାହୁଏ, ସେଟାକୁ ପେଟ୍ ସିଟି କହନ୍ତି। ହୋଲ୍ ବଡିର ଗୋଟେ ସିଟି ସ୍କାନ୍ କରାହୁଏ, ତା ସହିତ ଗୋଟେ ପେଟ୍ ଗୋଟେ ଆଉ ଗୋଟେ ଟେଷ୍ଟ ଥାଏ, ଦୁଇଟାକୁ ମିଶେଇକି କରାହୁଏ। ତା ଦ୍ୱାରା କ'ଣ ହୁଏ, ଯଦି କେଉଁଠି କିଛି କ୍ୟାନ୍ସର ଥିବ, ସେ ଗୋଟେ ସ୍ପେଶାଲ ଇଞ୍ଜେକ୍ସନ୍ ଦିଆହୁଏ। ସେ ଇଞ୍ଜେକ୍ସନ୍ ଦ୍ୱାରା ଯଦି କେଉଁଠି କ୍ୟାନ୍ସର ଥିବ, ସେ ଜାଗାଟା ଆମକୁ କଲର୍ ମାନେ ଅଲଗା କଲର୍ର ଦେଖାଯିବ, ରେଡ୍ କଲର୍ର ଦେଖାଯିବ। ସେ ଜାଗା ଯଦି ସେ ଇଞ୍ଜେକ୍ସନ୍ଟା ସେ ଖାଇଲା, କ୍ୟାନ୍ସର ରେଡ୍ କଲର୍ ଦେଖାଯିବ, ତ ଆମେ ଇଜିଲି ଡିଟେକ୍ଟ କରିପାରିବୁ। ଯଦି ସ୍ପ୍ରେଡ୍ ହେଇକି କ୍ୟାନ୍ସର ଥିବ କେଉଁଠି, ଆମେ ତାକୁ ଇଜିଲି ଡିଟେକ୍ଟ। ଏଇଟା ମୋଷ୍ଟଲି ୟୁଜ୍ କରାହୁଏ କ୍ୟାନ୍ସର ସ୍ପ୍ରେଡ୍କୁ ଜାଣିବା ପାଇଁ, ଅଲଗା ଜାଗାକୁ ସ୍ପ୍ରେଡ୍ ହେଇଛି ନା ନାହିଁ ଷ୍ଟେଜିଂ କରିବା ପାଇଁ କରାଯାଏ। ପେଟ୍ ସିଟି ଏଇଟା ମଧ୍ୟ ୱାଇଡଲି ଓଡ଼ିଶାରେ ଆଭେଲେବୁଲ୍ ହେଲାଣି। ସବୁ କଲା ପରେ ଆମେ ଦେଖୁ କି କ୍ୟାନ୍ସର କେଉଁ ଷ୍ଟେଜ୍ରେ ଅଛି। ଟ୍ରିଟମେଣ୍ଟ ପୂର୍ବରୁ ଆମେ ଡିସାଇଡ୍ କରୁ କି କେଉଁ ଷ୍ଟେଜ୍ରେ ଅଛି। ଯେଉଁ କେଉଁ ଅର୍ଲି ଷ୍ଟେଜ୍ରେ ଅଛି, ତା ମାନେ ହେଉଛି କି କ୍ୟାନ୍ସର ଯେଉଁଠୁ ବାହାରିଛି କେବଳ ସେଇ ଜାଗାରେ ଅଛି, ଅଲଗା ଜାଗାକୁ ସ୍ପ୍ରେଡ୍ ହେଇନାହିଁ। ବ୍ରେଷ୍ଟ କ୍ୟାନ୍ସର ଯଦି କେବଳ ବ୍ରେଷ୍ଟରେ ଅଛି, ଆଉ କୁଆଡ଼େ ସ୍ପ୍ରେଡ୍ ହେଇନି। ଯଦି ଟିକେ ସ୍ପ୍ରେଡ୍ ହେଇକି ତା ପାଖାପାଖି ଗ୍ଲାଣ୍ଡ ଗୁଡ଼ାକୁ ଯାଇଛି, ଟିକେ ଗ୍ଲାଣ୍ଡ ଗୁଡ଼ା ମାଡ଼ିଗଲାଣି, ତାହେଲେ ଆମେ ତାକୁ ଲୋକାଲି ଆଡ଼ଭାନ୍ସଡ କହୁ, ମାନେ ଲୋକାଲ ଅଛି କିନ୍ତୁ ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆଉ ଯଦି ପୁରା ସ୍ପ୍ରେଡ୍ ହେଇଯାଇଛି, ତାକୁ ଆମେ ମେଟାଷ୍ଟାଟିକ୍ ଡିଜିଜ୍ କହୁ କି ପୁରା ବଡ଼ିରେ ସେ ସ୍ପ୍ରେଡ୍ ହେଇଗଲାଣି। ଲୋକାଲ ଷ୍ଟେଜ୍ରେ କିମ୍ବା ଲୋକାଲି ଆଡ଼ଭାନ୍ସ ଷ୍ଟେଜ୍ରେ ମଧ୍ୟ ରୋଗ କ୍ୟୁରେବଲ୍ ଥାଏ। ୱାନ୍ସ ମେଟାଷ୍ଟାଟିକ୍ ମାନେ ସ୍ପ୍ରେଡ୍ ହେଇଗଲାଣି, ତାପରେ କ୍ୟୁର୍ ନଥାଏ। ତାପରେ ଆମେ ଡିଜିଜ୍କୁ କଣ୍ଟ୍ରୋଲ କରିବାକୁ ଟ୍ରାଏ କରୁ, ଆଉ କ୍ୟୁର୍ ହେବାର ଚାନ୍ସେସ୍ ବହୁତ କମ୍ ଥାଏ ବା ଅଲମୋଷ୍ଟ ଜିରୋ ଥାଏ।
ସେଟା ଡକ୍ଟରଙ୍କ ଉପରେ ଡିପେଣ୍ଡ କରେ କି ସର୍ଜରୀ କେଉଁ କ୍ୟାନ୍ସର ପ୍ରଥମେ ସର୍ଜରୀ କରାଯାଏ, କେଉଁ କ୍ୟାନ୍ସର ରେଡ଼ିଏସନ୍ ଦେଇକି ତାକୁ ସ୍କୁଇଜ୍ କରିକି ତାପରେ ଟ୍ରିଟମେଣ୍ଟ କରାଯାଏ। ତ ଟ୍ରିଟମେଣ୍ଟର ପଦ୍ଧତି ଅଲଗା ଅଲଗା ରହିଛି। ତ ସାର୍, ଆଉ କ'ଣ କହିବେ ଯେ କି ଲୋକମାନଙ୍କ ମଧ୍ୟରେ ଡର ରହିଛି ଯେ କି ଚିକିତ୍ସା କରିବା ଦ୍ୱାରା କି କେମୋଥେରାପି ନେବା ଦ୍ୱାରା ଚୁଟି ଝଡ଼ି ଯାଉଛି, ତ ବିଭିନ୍ନ ପ୍ରକାର ବାନ୍ତି ଲାଗୁଛି, ବିଭିନ୍ନ ପ୍ରକାର ସିମ୍ପଟମ୍ସ ଦେଖାଯାଉଛି, ତ ସେଥିପାଇଁ ଲୋକମାନେ ଡରୁଛନ୍ତି ମଧ୍ୟ। ତ ସେଥିପାଇଁ କ'ଣ କହିବେ କେମୋଥେରାପି, ରେଡ଼ିଏସନ୍ ଏସବୁକୁ ନେଇକରି?
ଚିକିତ୍ସା କ୍ୟାନ୍ସର ଚିକିତ୍ସାରେ ମେନଲି ତିନିଟା ଜିନିଷ ଥାଏ: ସର୍ଜରୀ, କେମୋଥେରାପି ଆଉ ତାପରେ ରେଡ଼ିଏସନ୍ ଥେରାପି ବା ବିକିରଣ ଚିକିତ୍ସା।
ରେଡ଼ିଏସନ୍,
ସର୍ଜରୀ ତ ସମସ୍ତେ ଜାଣିଛନ୍ତି, ଯଦି ଲୋକ ଡିଜିଜ୍ ରୋଗଟା ଗୋଟେ ଜାଗାରେ ଅଛି, ତାକୁ ଆମେ ଅପରେସନ୍ କରି ରିମୁଭ୍ କରିଦେଉ। ଯଦି ରୋଗଟା କାଫି ବଡ଼ ଅଛି, ଆମେ ଦେଖୁଛୁ କି ଅପରେସନ୍ କଲେ ଆୟତ କିଛି ଡେଞ୍ଜର ଅଛି, କାଫି ବଡ଼ ଅପରେସନ୍ ହେବ, ରିସ୍କି ଅଛି, କିମ୍ବା ଅପରେସନ୍ କଲା ପୂର୍ବରୁ ଆମକୁ ଲାଗୁନି କି ଅପରେସନ୍ କରିକି ମୁଁ ଆକୁ ସମ୍ପୂର୍ଣ୍ଣ ରୂପେ ତାକୁ ରିମୁଭ୍ କରିପାରିବୁ ବୋଲି, ସେଇ କେସ୍ରେ ଆମେ ଅନ୍ୟ ଟ୍ରିଟମେଣ୍ଟ କରି ରୋଗକୁ କମେଇବାକୁ ଚେଷ୍ଟା କରୁ। ଆଇଦର ତାକୁ ରେଡ଼ିଏସନ୍ ଦେଇ କମେଇବାକୁ ଚେଷ୍ଟା କରୁ କିମ୍ବା କେମୋଥେରାପି ଦେଇକି କମେଇବାକୁ ଚେଷ୍ଟା କରୁ। କେମୋଥେରାପି ମାନେ କ'ଣ? କେମୋଥେରାପିର ମାନେ ହେଉଛି ଯେମିତି ଆମକୁ ଇନଫେକ୍ସନ୍ ହେଲେ ଆମେ ଆଣ୍ଟିବାୟୋଟିକ୍ ଖାଉଛୁ, ଜ୍ୱର ହେଇଯାଇଛି, ଇନଫେକ୍ସନ୍ ହେଇଯାଇଛି, ପରିସ୍ରା ଇନଫେକ୍ସନ୍ ହେଇଛି, ତଣ୍ଟି ଇନଫେକ୍ସନ୍ ହେଇଛି, ଆମେ ଆଣ୍ଟିବାୟୋଟିକ୍ ଖାଉଛୁ, ବ୍ୟାକ୍ଟେରିଆକୁ ମାରିବା ପାଇଁ ଆଣ୍ଟିବାୟୋଟିକ୍ ଖାଉଛୁ। ସେଇଭଳି ଯେମିତି କ୍ୟାନ୍ସରକୁ ମାରିବାକୁ ଯେଉଁ ମେଡ଼ିସିନ ଦିଆ ହୁଏ, ମେଡ଼ିସିନାଲ ଟ୍ରିଟମେଣ୍ଟ, କ୍ୟାନ୍ସରର ଗୋଟେ ମେଡ଼ିସିନାଲ ଟ୍ରିଟମେଣ୍ଟକୁ ଏଇଟା ଗୋଟେ କେମୋଥେରାପି ଆମେ କହୁ। କେମୋଥେରାପି ବିଭିନ୍ନ ପ୍ରକାର ହେଇପାରେ, ଇଞ୍ଜେକ୍ସନ୍ କେମୋଥେରାପି ହେଇପାରେ, ଟ୍ୟାବଲେଟ୍ କେମୋଥେରାପି ହେଇପାରେ, ତେଣୁ କିଛି ବିଭିନ୍ନ ଫର୍ମର ହେଇପାରେ। କେମୋଥେରାପି ମାନେ ନୁହେଁ କି ଖାଲି ଇଞ୍ଜେକ୍ସନ୍ ଦିଆ ହୁଏ, ଟ୍ୟାବଲେଟ୍ ମଧ୍ୟ କେମୋଥେରାପି ଅଛି। ଆଜିକାଲି କେମୋଥେରାପି ଗୋଟେ ପର୍ଟିକୁଲାର ଟର୍ମ, ତା ଛଡ଼ା ବି ଅଲଗା ଟ୍ରିଟମେଣ୍ଟ ଆସିଲାଣି, targeted therapy, immunotherapy, hormone therapy, immunotherapy, ବହୁତ ସାରା ଟ୍ରିଟମେଣ୍ଟ କ୍ୟାନ୍ସରରେ ଯୋଡ଼ି ରହିଛି।
hormone therapy.
ରହିଲା ସାଇଡ୍ ଇଫେକ୍ଟ, ସବୁ ଟ୍ରିଟମେଣ୍ଟର ସାଇଡ୍ ଇଫେକ୍ଟ ଅଛି। ଟ୍ରିଟମେଣ୍ଟ ଅଛି, ଇଫେକ୍ଟ ଅଛି ମାନେ ସାଇଡ୍ ଇଫେକ୍ଟ ରହିବ। ୱିଦାଉଟ୍ ସାଇଡ୍ ଇଫେକ୍ଟ କେବଳ ଇଫେକ୍ଟ ଏମିତି ହେବନି। କାହାର କମ୍ ସାଇଡ୍ ଇଫେକ୍ଟ, ବହୁତ ସାଇଡ୍ ଇଫେକ୍ଟ ଥାଏ। ସବୁ ଗୋଟେ ଭ୍ରାନ୍ତ ଧାରଣା ଅଛି କେମୋଥେରାପି ନେଲା ମାନେ ଚୁଟି ଉଡ଼ିଯିବ, ସେଭଳି ନାହିଁ। ପର୍ଟିକୁଲାର କିଛିଟା କେମୋଥେରାପି ଅଛି ଯେଉଁଥିରେ କି ଚୁଟି ଉଡ଼ିଯାଏ ବା ଆମେ ତାକୁ ଆଲୋପେସିଆ କହିଥାଉ, ଆଉ ସେଇଟା ଟେମ୍ପୋରାରୀ ହୋଇଥାଏ, ସମ୍ପୂର୍ଣ୍ଣ ସାରା ଜୀବନ ପାଇଁ ଯାଏନି, ଟେମ୍ପୋରାରୀ ଥାଏ। ଟ୍ରିଟମେଣ୍ଟ ସରିଲା ପରେ ଧୀରେ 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 ଚୁଟି ଆଉ ଥରେ ରିକଭର କରିଯାଏ, ଚୁଟି ଆଉ ଥରେ ବାହାରିଯାଏ। ବହୁତ କମ୍ ଲୋକଙ୍କର ମାନେ ଅଧିକା ସେନ୍ସିଟିଭ୍ ଥାନ୍ତି, ଜଣ ଜଣଙ୍କର ପରମାନେଣ୍ଟ ଚୁଟି ଡ୍ୟାମେଜ୍ ବି ହୁଏ, କିନ୍ତୁ ସେଇଟା ବହୁତ କମ୍ ଲୋକଙ୍କର। କିନ୍ତୁ ଚୁଟି ଝଡ଼ାଟା କେବେ ଇରିଭର୍ସିବଲ୍ ନୁହଁ, ରିଭର୍ସିବଲ୍। ଚୁଟି କେମୋଥେରାପି ଟ୍ରିଟମେଣ୍ଟ ସରିଲା ପରେ ବାହାରିଯାଏ। ଆଉ ସବୁ କେମୋଥେରାପିରେ ସେଇଟା ହୁଏନି, କମ୍ କିଛିଟା କେମୋଥେରାପି ଅଛି, ସ୍ପେଶାଲି ବ୍ରେଷ୍ଟ କ୍ୟାନ୍ସର ଯେଉଁ କେମୋଥେରାପି, ଓଭାରିର କେମୋଥେରାପି, ସେଥିରେ ଚୁଟି ଯାଇଥାଏ। ତାପରେ ରହିଲା କେମୋଥେରାପି ବାନ୍ତି, କିଛିଟା କେମୋଥେରାପି ଅଛି ଯେଉଁଥିରେ ସାଇଡ୍ ଇଫେକ୍ଟ ବାନ୍ତି ଥାଏ। ଆଜିକାଲି ମେଡ଼ିସିନାଲ ଫିଲ୍ଡରେ ବହୁତ ଡେଭଲପମେଣ୍ଟ ହେଲାଣି, ବହୁତ ସାରା ଇଞ୍ଜେକ୍ସନ୍ ଆମେ କେମୋଥେରାପି ଦେବା ପୂର୍ବରୁ ଦେଉଛୁ, କେମୋଥେରାପି ପରେ ମଧ୍ୟ ଆଡ଼ଭାଇସ୍ କରୁଛୁ, ଯାହାଦ୍ୱାରା କି ସିମ୍ପଟମ୍ ସବୁ କାଫି ମାତ୍ରାରେ କଣ୍ଟ୍ରୋଲ ହେଉଛି, ସେମିତି ସିରିୟସ୍ ସାଇଡ୍ ଇଫେକ୍ଟ ସେମିତି ହୁଏ ନାହିଁ। ତା ଛଡ଼ା କେମୋଥେରାପି ପରେ ଧୀରେ ଧୀରେ ଯେଉଁ ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପି ଆସୁଛି, ତା ଦେହରେ ସାଇଡ୍ ଇଫେକ୍ଟ ପ୍ରୋଫାଇଲ୍ ବହୁତ ମାତ୍ରାରେ କମ୍ ରହୁଛି, ବହୁତ କମ୍ ସାଇଡ୍ ଇଫେକ୍ଟ ତା ଦ୍ୱାରା ରହୁଛି ଆଉ ଇଫେକ୍ଟ ମଧ୍ୟ ବହୁତ ଅଧିକା ରହୁଛି ଇମ୍ୟୁନୋଥେରାପି, ଟାର୍ଗେଟେଡ୍ ଥେରାପି ଯେଉଁଟା ରହିଛି। ତେଣୁ ସାଇଡ୍ ଇଫେକ୍ଟ ତ ଯାହା ହେଲେ ବି ଟ୍ରିଟମେଣ୍ଟରେ କିଛି ନା କିଛି ରହିବ, କିନ୍ତୁ ସେଭଳିଆ ମାନେ ଲାଇଫ୍ ଥ୍ରେଟନିଂ ସାଇଡ୍ ଇଫେକ୍ଟ ବହୁତ ସେତେ ଏତେ ନାହିଁ। ଆଉ ଯେଉଁ ବି ସାଇଡ୍ ଇଫେକ୍ଟ ଅଛି ପ୍ରାୟ ସବୁ କଣ୍ଟ୍ରୋଲେବଲ୍ ବା ରିଭର୍ସ ହେଇପାରିବ, ଟ୍ରିଟମେଣ୍ଟ ପରେ ସେଇଟା କମିପାରିବ।
ଏମିତି ସାର୍, ଆମେ ଏବେ ଦେଖିବାକୁ ଯାଉଛେ ଯେ ଯେଉଁମାନେ ହସ୍ପିଟାଲକୁ ଯାଉଛନ୍ତି, ସେତେବେଳକୁ ତାଙ୍କର ଷ୍ଟେଜ୍ 3 ଅର୍ 4 ହେଇଯାଉଛି। କିନ୍ତୁ ଡକ୍ଟରମାନେ କହୁଛନ୍ତି ଷ୍ଟେଜ୍ 1 ଆଣ୍ଡ ଷ୍ଟେଜ୍ 2ରେ ଏଇଟା ମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ। ତ ଆଜିକାଲି ଏମିତି କାହିଁକି ହେଉଛି ଯେ ଲୋକମାନେ ଗଲାବେଳକୁ ଏତେ ସମସ୍ତେ କହୁଛନ୍ତି ଆମର ଲେଟ୍ ହେଇଯାଉଛି, ଯେ କି ଆମେ ଗଲାବେଳକୁ ଷ୍ଟେଜ୍ ଅଧିକା ହେଇଯାଉଛି, ଯେଉଁଟାକି ବଞ୍ଚେଇବା ସମ୍ଭବ ହେଇପାରୁନି? ବଟ୍ ବାହାର କଣ୍ଟ୍ରିରେ ଆମେ ଦେଖିବାକୁ ଯାଉଛେ ଯେ କି ତାଙ୍କର ପ୍ରାଥମିକ ଷ୍ଟେଜ୍ରେ ଜଣାପଡ଼ୁଛି ଆଉ ସେଠି ଅଧିକା ମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି, ଯେଉଁଟାକି ଇଣ୍ଡିଆରୁ ଲୋକ ବି ବାହାରକୁ ଯାଉଛନ୍ତି ସେଇ ଟ୍ରିଟମେଣ୍ଟ ପାଇଁ।
ନିଶ୍ଚିତ ଭାବେ ଯେତେବେଳେ ଆମେ ବାହାର କଣ୍ଟ୍ରି କଥା ଦେଖିବା, ତାଙ୍କର ଇନ୍ସୁରାନ୍ସ ବେସ୍ଡ ଯେଉଁ ହେଲ୍ଥ କେୟାର ସିଷ୍ଟମ୍ ଅଛି, ସେଥିରେ ଯେଉଁ ସ୍କ୍ରିନିଂଟା ଗୋଟେ ବାଧ୍ୟତାମୂଳକ ରହେ। ଆପଣ ସ୍କ୍ରିନିଂ ନ କଲେ ଆପଣଙ୍କ ଇନ୍ସୁରାନ୍ସ ଯେଉଁ କଭର ରହିବନି। ତ ସ୍କ୍ରିନିଂଟା ଗୋଟେ ବାଧ୍ୟତାମୂଳକ। ଆପଣଙ୍କର ହେଲ୍ଥ ସ୍କ୍ରିନିଂ ପୁରା, କେବଳ କ୍ୟାନ୍ସର ନୁହଁ, ସବୁ ପ୍ରକାର ରୋଗ ପାଇଁ ସେମାନେ ସ୍କ୍ରିନିଂ କରନ୍ତି। ତା ଦ୍ୱାରା କ'ଣ ହୁଏ, କ୍ୟାନ୍ସର ବହୁତ ହି ଛୋଟ ଅବସ୍ଥାରେ ଡିଟେକ୍ଟ ହୁଏ।
ଡିଟେକ୍ଟ ହେଇଯାଏ।
ଆଉ ତାର ଚାନ୍ସେସ୍, କ୍ୟୁର ଚାନ୍ସ ବହୁତ ଅଧିକା। ବ୍ରେଷ୍ଟ କ୍ୟାନ୍ସରର ସକ୍ସେସ୍ ରେଟ୍ ଯଦି ଆମେ ୟୁଏସ୍ରେ ଦେଖିବା, ସେମାନେ କହୁଛନ୍ତି ତାଙ୍କର ମୋର୍ ଦାନ୍ 90%, କିନ୍ତୁ ଆମ ଇଣ୍ଡିଆରେ ଯଦି ଦେଖିବା, ଲେସ୍ ଦାନ୍ 50%। ବହୁତ ଡିଫରେନ୍ସ ରହୁଛି। ତ ଏଇ ଡିଫରେନ୍ସର ମେନ୍ କାରଣ ହେଲା ଆମର ଏଠି ଲୋକ ଏକ ତ ସ୍କ୍ରିନିଂ କରାଉନାହାନ୍ତି। ଦ୍ୱିତୀୟ ଜିନିଷ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ବି ଗୋଟେ ସୋସିଆଲ ଟ୍ୟାବୁ ରହିଛି, କ୍ୟାନ୍ସରକୁ ଗୋଟେ ଡର ରହିଛି। ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଜଣଙ୍କୁ କିଛି ସିମ୍ପଟମ୍ ଆସିଥାଏ, ସେମାନେ ଫାର୍ଷ୍ଟ ଗୋଟେ ଡିନାଏଲ୍ ଫେଜ୍ରେ ଥାଆନ୍ତି। ପ୍ରଥମେ ସେମାନେ ଆକ୍ସେପ୍ଟ କରନ୍ତିନି କି ନାଇଁ, ମୋର ଏଇଟା କ୍ୟାନ୍ସର ହେଇଥିବ ବୋଲି। ସେମାନେ ଯେତେବେଳେ କନସଲ୍ଟ ବି କରନ୍ତି, ଯଦି ଆମେ ତାକୁ କହୁ କି ଏଇଟା ନାଇଁ, କ୍ୟାନ୍ସର ଟାଇପ୍ ଲାଗୁଛି ଆପଣଙ୍କୁ, ନେକ୍ସଟ ଆପଣଙ୍କୁ ଆମେ ଏଇ ଟେଷ୍ଟ କରିବାକୁ ଯାଉଛୁ, ସେମାନେ ପ୍ରଥମେ ଡିନାଏଲ୍ ଷ୍ଟେଜ୍ରେ ଥାନ୍ତି। ବହୁତ ପେସେଣ୍ଟ ଆମେ ଦେଖୁଛୁ, ନାଇଁ ନାଇଁ ସାର୍, ଏଇଟା ହେଇନଥିବ, ଏଇଟା ଏବେ ହେଇଛି, ଏମିତି ହେଇନଥିବ। ସେମାନେ ଡିନାଏଲ୍ ଷ୍ଟେଜ୍ରେ ଥାନ୍ତି, ଆକ୍ସେପ୍ଟ କରିପାରନ୍ତିନି କି ମୋତେ ଗୋଟେ ରୋଗ ହେଇଥିବ ବୋଲି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, କ୍ୟାନ୍ସର ଘରେ ଘରେ ହେଲାଣି। ଆଉ ଲୁଚେଇବାର ନାହିଁ, କାହାକୁ ଡରିବାର ନାହିଁ, ଲୁଚେଇବାର ନାହିଁ। ସୋସିଆଲ ଟାବୁ ଯେଉଁ ଥିଲା, ବର୍ତ୍ତମାନ ତ ପ୍ରାୟ ଆଇଦର ପ୍ରତି ଘରେ ଥିବ କିମ୍ବା ପ୍ରତି ଘରେ କାହାର ନା କାହାର ଗୋଟେ ରିଲେଟିଭ୍ କି ଗୋଟେ କ୍ୟାନ୍ସର ଡିଟେକ୍ଟ ହେଇଥିବ। କ୍ୟାନ୍ସର ତ ଗୋଟେ ଇଏ ନୁହଁ, ମାନେ କଣ୍ଟାଜିୟସ୍ ରୋଗ ନୁହଁ, ଜଣଙ୍କଠୁ ଆଉ ଜଣଙ୍କୁ ସ୍ପ୍ରେଡ୍ ହେଇପାରିବନି। ତାକୁ ଡରିବାର କିଛି ନାହିଁ କିମ୍ବା ତାକୁ ଘୃଣା କରିବାର ମଧ୍ୟ କିଛି ନାହିଁ। ନା ଆମକୁ କ୍ୟାନ୍ସରକୁ ଡରିବାର ଅଛି, ନା ତାକୁ ଘୃଣା କରିବାର ଅଛି। ଆମେ ତାକୁ ସପୋର୍ଟ କରିବାର ଅଛି। ସେଇ ଘୃଣା ପାଇଁ, ସୋସିଆଲ ଯେଉଁ ଘୃଣା ପାଇଁ ହିଁ ସେମାନେ ଡରିକି ସେମାନେ ଦେଖାନ୍ତିନି। ଲୋକ ଜାଣିଲେ କ'ଣ କହିବେ, ତାକୁ କ୍ୟାନ୍ସର ହେଇଛି, ସେ ଟ୍ରିଟମେଣ୍ଟ ନେଉଛି। ବହୁତ ଜଣ କ୍ୟାନ୍ସର ହେଲା, ଟ୍ରିଟମେଣ୍ଟ ଚାଲିଥିବ, ଲୁଚେଇକି ରୁହନ୍ତି, ଅଲଗା ଜାଗାରେ ଆସି ରୁହନ୍ତି, ତାକି ଅନ୍ୟମାନେ ଜାଣିବେନି। ଏଇସବୁ ଜିନିଷ ପାଇଁ, ଯେଉଁ ଲୁଚା ଛପା ଜିନିଷଟା ଯୋଗୁଁ ହିଁ ରୋଗ ବଢ଼ିଯାଏ। ଟ୍ରିଟମେଣ୍ଟ କରିବେ, କରିବେନି, ଆମେ ଏଇଟା କରିବା, ବାୟୋପ୍ସି କରିବା, କରିବାନି, ଏଇ ଡିସିସନ୍ ନେବାରେ ମାସ ମାସ ନେଇଯାନ୍ତି, ରୋଗ ବଢ଼ିଯାଏ। ଆଉ ସେଥିପାଇଁ ଯେତେବେଳେ ରୋଗ ବଢ଼ିବ, ଷ୍ଟେଜ୍ ବଢ଼ିବ, ସେତେବେଳେ କ୍ୟୁର୍ ରେଟ୍ ମଧ୍ୟ ବହୁତ ମାତ୍ରାରେ କମିଯିବ।
ତ ପ୍ରାଥମିକ ଚିକିତ୍ସା ଦ୍ୱାରା ଏହି ରୋଗର ସମ୍ପୂର୍ଣ୍ଣ ସୁସ୍ଥ ହେବା ସମ୍ଭବ। ତ ସାର୍, ଯେଉଁ କହୁଥିଲେ ଯେ କି ଆମେ କଥା ହେଉଥିଲେ ଯେ କି ଛୋଟ ପିଲାଙ୍କ ଠାରେ ମଧ୍ୟ କର୍କଟ ଦେଖାଯାଉଛି। ଛୋଟ ପିଲାଙ୍କ ଠାରେ ସାର୍ କେଉଁ କେଉଁ କର୍କଟ ଦେଖାଯାଉଛି?
ପେଡ଼ିଆଟ୍ରିକ୍ ଅଙ୍କୋଲୋଜି, ଛୋଟ ପିଲାଙ୍କର ଯଦି ଦେଖିବା, ମୋଷ୍ଟଲି ତାଙ୍କର
ବଟ୍ ସେଇଟା ଭଲ ହେଇଯାଏ, ଆମେ ବି ଏମିତି ଶୁଣିବାକୁ ପାଇଛେ।
ବ୍ଲଡ୍ କ୍ୟାନ୍ସର ରହିଛି। ବ୍ଲଡ୍ କ୍ୟାନ୍ସରକୁ ନେଇକି ମଧ୍ୟ ବହୁତ ଭ୍ରାନ୍ତ ଧାରଣା ଥାଏ କି ବ୍ଲଡ୍ କ୍ୟାନ୍ସର ହେଲା ମାନେ ଭଲ ହୁଏନି। ସେମିତି ନାହିଁ। ଛୋଟ ପିଲାଙ୍କ ବ୍ଲଡ୍ କ୍ୟାନ୍ସର ବହୁତ ମାନେ କ୍ୟୁର୍ ରେଟ୍ ଆଜିକାଲି ତ ବହୁତ ମାତ୍ରାରେ ଚେଞ୍ଜ ହେଲାଣି ସିନାରିଓ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଗୋଟେ, ମାନେ ଟ୍ରାନ୍ସପ୍ଲାଣ୍ଟ ନାଁ ଶୁଣିଲେ ଲାଗୁଥିଲା ବହୁତ ବଡ଼ ଟ୍ରିଟମେଣ୍ଟ। ବର୍ତ୍ତମାନ ଓଡ଼ିଶାରେ ବହୁତ ଜାଗାରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଉଛି। ତ ବୋନ୍ ମ୍ୟାରୋ ତା ଦ୍ୱାରା କ୍ୟୁର୍ ବି ହେଉଛନ୍ତି। ତ ବ୍ଲଡ୍ କ୍ୟାନ୍ସର ଗୋଟେ ମେନ୍ ରୋଗ ଥାଏ ଯେଉଁଟା ଛୋଟମାନଙ୍କର ହୁଏ। ତା ଛଡ଼ା ବହୁତ ଜାଗାରେ କିଛିଟା ମାଂସ ଅଛି, କିଛିଟା ହାଡ଼ର କ୍ୟାନ୍ସର, ସେଗୁଡ଼ା ମଧ୍ୟ ଛୋଟ ପିଲାଙ୍କ ଦେହରେ ବହୁତ ହୁଏ। ଆଖିର କିଛିଟା କ୍ୟାନ୍ସର ଅଛି, ସେଗୁଡ଼ା ମଧ୍ୟ ଛୋଟ ପିଲାଙ୍କ ଦେହରେ ବହୁତ ଅଧିକା ହୁଏ। ତେଣୁ ଛୋଟ ପିଲାଙ୍କ କ୍ୟାନ୍ସର ବହୁତ ମାତ୍ରାରେ ମାନେ କ୍ୟୁରେବୁଲ୍ ଥାଏ। ଆଉ କିନ୍ତୁ ତା ଟ୍ରିଟମେଣ୍ଟ ଟିକେ ଲମ୍ବା ଟ୍ରିଟମେଣ୍ଟ ଥାଏ, କିନ୍ତୁ କ୍ୟୁରେବୁଲ୍ ଥାଏ। ଆଉ ସେମାନେ ବହୁତ ପୁରା ନର୍ମାଲ ଜୀବନଯାପନ କରନ୍ତି। ମାନେ ମୁଁ କହୁଛି, ମୋ ସମୟରେ, ମୁଁ ପଢ଼ୁଥିବା ସମୟରେ ଯେଉଁମାନେ ଟ୍ରିଟମେଣ୍ଟ ନେଉଥିଲେ, ବର୍ତ୍ତମାନ ତା ଭିତରୁ କିଛି ଜଣ ନର୍ସିଂ କରି ବର୍ତ୍ତମାନ ମାନେ ନର୍ସ ହେଇକି ଅଛନ୍ତି, ଚାକିରି କରିଛନ୍ତି, ବାହା ହେଇଗଲେଣି, ବହୁତ ଭଲରେ ଅଛନ୍ତି। ମାନେ ବ୍ଲଡ୍ କ୍ୟାନ୍ସର ଟ୍ରିଟମେଣ୍ଟ ନେଇକି ପିଲାମାନେ ବହୁତ ଭଲ ବଡ଼ ହେଇକି ଚାକିରି କଲେଣି, ଭଲରେ ଅଛନ୍ତି। ତେଣୁ କ୍ୟୁରେବୁଲ୍। ଆଉ ପୁରା ଏମିତି ନାହିଁ କି କ୍ୟୁର୍ ହେଇଗଲା ପରେ, ବଡ଼ ହେଲା ପରେ ସେମାନେ ସମ୍ପୂର୍ଣ୍ଣ ଗୋଟେ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରିବେ।
ତ ସାର୍, ଆମେ ଯାହା କଥା ହେଉଥିଲେ, 40 ବର୍ଷ ପରେ ତମେ 2 ବର୍ଷରେ ଥରେ ଲେଖା ସ୍କ୍ରିନିଂ କରିବା ଦରକାର, ଯେଉଁଥିପାଇଁ ଫରେନ୍ କଣ୍ଟ୍ରିଜରେ 90% ସର୍ଭାଇଭାଲ୍ ରେଟ୍ ଅଛି, ଯେଉଁଟାକି ଆମେ ଆମ ଦେଶରେ ବି ସେଇଟା କରିପାରିବା, ଯେଉଁଟାକି 2 ବର୍ଷରେ ଥରେ ସ୍କ୍ରିନିଂ କରିପାରିବା। ସାର୍, ଆଜିକାଲିକା ଯେଉଁ ଅତ୍ୟାଧୁନିକ ଜୀବନଶୈଳୀ ରହିଛି, ଖାଦ୍ୟପେୟରେ ଯେଉଁ କେମିକାଲ୍ସ ମିଶାଯାଉଛି, ଏହାଦ୍ୱାରା କିଛି କ୍ୟାନ୍ସର ଅଧିକା ହେଉଛି କି?
ପଲ୍ୟୁସନ୍, ଖାଦ୍ୟରେ ପଲ୍ୟୁସନ୍, ଏୟାରରେ ପଲ୍ୟୁସନ୍, ସବୁଥିରେ ପଲ୍ୟୁସନ୍, ସେଇଟା ନିଶ୍ଚିତ ଭାବେ ବହୁତ ମାତ୍ରାରେ ରେସ୍ପନ୍ସିବୁଲ୍।
ଆମେ ଯେଉଁ ଦେଖିବା lung cancer, colorectal cancer ଯେଉଁ କହିଲି ବଢ଼ି ବଢ଼ି ଚାଲିଛି, ପାଟିର କ୍ୟାନ୍ସର ବଢ଼ି ଚାଲିଛି, ତାର ବହୁ ମାତ୍ରାରେ ତା ପାଇଁ ଆମ ଏନଭାୟରମେଣ୍ଟ ଦାୟୀ। ଆମର ଏୟାର ପଲ୍ୟୁସନ୍ ଆଉ ଖାଦ୍ୟ ପାଣି ସବୁର ପଲ୍ୟୁସନ୍ ନିହାତି ଭାବେ। ଯେଉଁ କେମିକାଲ୍ସ ମିଶା ହେଉଛି ଆଜିକାଲି ସବୁଥିରେ, କଲର୍ ମାନେ ଫୁଡ଼୍ କଲର୍ଠୁ ଆରମ୍ଭ କରି ଟେଷ୍ଟ ପାଇଁ ସବୁ ଜିନିଷ ପକା ହେଉଛି, ଫୁଡ଼୍ କଲରିଂ ପକା ହେଉଛି, ତାପରେ ବି ଫୁଡ଼କୁ ସତେଜ ରଖିବା ପାଇଁ, ଇଭିନ୍ ବ୍ରେଡ଼କୁ ମଧ୍ୟ ସତେଜ ରଖିବା ପାଇଁ ସବୁଥିରେ artificial flavouring agent, artificial colouring agent, artificial sweeteners ସବୁକିଛି। ଆଉ ଧୀରେ ବହୁତ ଦିନ ୟୁଜ୍ କଲା ପରେ ତାପରେ ଷ୍ଟଡି ଆସିବ କି ନାଇଁ, ସେଗୁଡ଼ାକର ରିସ୍କ ରହୁଛି କ୍ୟାନ୍ସର। କାହିଁକିନା କ୍ୟାନ୍ସର ଷ୍ଟଡି ତ ଆମେ ଏମିତି କରିପାରିବାନି କି ଦିନେ କରି ଜାଣିଦେବା। କିଛି ଦିନ ୟୁଜ୍ କଲା ପରେ ଜଣାପଡ଼ିବ କି ନାଇଁ, ସେଗୁଡ଼ା ସବୁ କ୍ୟାନ୍ସର ଆସିଛି। ତ ଯେତେ ପାରିବା ଆମେ ଏଇ ଯେଉଁ ଆର୍ଟିଫିସିଆଲ ଜିନିଷ, କଲର୍ ଆଉ ଇଏକୁ ତାଠୁ ଦୂରେଇ ରହିବା କଥା। ଯେଉଁଗୁଡ଼ାକ ଆମେ ଜାଣିଛୁ healthy food like green leafy vegetable, ଶାଗ, ପନିପରିବା, ଫଳମୂଳ, ଏଗୁଡ଼ାକ ଯେତେ ଖାଇବା, ହେଲ୍ଦି ଜିନିଷ ଖାଇବା। ତାପରେ ମେନ୍ ରହୁଛି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍। ମର୍ଣ୍ଣିଂ ଆଉ ଇଭିନିଂରେ ଦୁଇଥର ଆମେ ଏକ୍ସରସାଇଜ କରିବା, ୱାକ୍ କରିବା, ଆଟଲିଷ୍ଟ ପାର୍କରେ ଟିକେ ଚାଲିବା, ଯେତେ କମ୍ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରିବା ଆଉ ଷ୍ଟ୍ରେସ୍ କମ୍ ନେବା, ଆଡିକୁଏଟ୍ ସ୍ଲିପ୍, ପାଣି ଅଧିକା ପିଇବା।
ବଞ୍ଚିବା।
ନିଶ୍ଚିତ ଯଦି ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ଇଏ କରିବା, ମୁଁ କେବେ କହୁନି କି ହେଲ୍ଦି ଲାଇଫଷ୍ଟାଇଲ୍ କଲେ ଏଗୁଡ଼ାକ ଆପଣ 100% ଆପଣ କ୍ୟାନ୍ସର ରକ୍ଷା ପାଇପାରିବେ, ମାତ୍ର କ୍ୟାନ୍ସରକୁ ବହୁ ମାତ୍ରାରେ ଆମେ ଆଭଏଡ଼ କରିପାରିବା।
ତେବେ ଦର୍ଶକ ବନ୍ଧୁ, ଏତିକି କହିବାକୁ ଚାହିଁବି, କର୍କଟକୁ ଭୟ କରନ୍ତୁ ନାହିଁ, ପ୍ରତିକାର କରନ୍ତୁ, ପ୍ରାଥମିକ ଷ୍ଟେଜରେ ଚିକିତ୍ସା କରନ୍ତୁ। ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ମାତ୍ରାରେ ସଚେତନ କରାଇଲେ ଆମ ଦର୍ଶକମାନଙ୍କୁ, ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।